ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା ଇଂଲିଶ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଗତକାଲିରୁ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ କରିଦେଇଛନ୍ତି। ଓକେ, ଆଜି ଆମେ ଇଂଲିଶ ପଢ଼ିବା। ଦେଖନ୍ତୁ, ଇଂଲିଶରେ ଆମର ICDS ସୁପରଭାଇଜରରେ ଆମର ସିଲାବସ୍ରେ ରହିଛି ଟେନ୍ସ ରହିଛି, ଇଂଲିଶରେ ଭର୍ବ ରହିଛି, ଆକ୍ଟିଭ ପାସିଭ୍ ସବୁ ରହିଛି, ସବୁକିଛି ଆମେ ପଢ଼ିବା। କିନ୍ତୁ ଆଜି ଫାଷ୍ଟ ଆମେ ଦେଖନ୍ତୁ ଟେନ୍ସକୁ ଷ୍ଟାର୍ଟ କରିବା, because ଦେଖନ୍ତୁ, ଟେନ୍ସ ଉପରେ ଯଦି ଆମର ଧାରଣା ନଥିବ ତାହେଲେ ଆମକୁ ଇଂଲିଶ ବୁଝିବାରେ, ଠିକ୍ ଅଛି, ବହୁତ ମାନେ ଡିଫିକଲ୍ଟିଜ୍ ଆମେ ଫେସ୍ କରିବା, ଆମକୁ କଷ୍ଟ ହେବ। ମାନେ ଆକ୍ଟିଭ ପାସିଭ୍ ଆମେ ଠିକ୍ସେ ବୁଝିପାରିବାନି, ଡାଇରେକ୍ଟ ଇନଡାଇରେକ୍ଟ ଭର୍ବ ଆମେ କିଛି ବି ଇଜିଲି ବୁଝିପାରିବାନି। ତେଣୁ ଫାଷ୍ଟ ଅଫ୍ ଅଲ୍ ଆମେ ଟେନ୍ସକୁ ଟିକେ ବୁଝିଦେବା। ଆଜି ଟେନ୍ସ ଫାଷ୍ଟ ପଢ଼ିବା, ତାପରେ ଆମେ ସବୁ ଆମର ଯାହା ବି ରହିଛି ସିଲାବସ୍ରେ ବ୍ୟାକ୍ ଟୁ ବ୍ୟାକ୍ ସବୁ କ୍ଲାସ୍ ଆଣିବା। ଠିକ୍ ଅଛି, ତ ଦେଖନ୍ତୁ, first of all, what is tense? Tense କ'ଣ ଦେଖନ୍ତୁ, ଟେନ୍ସ କହିଲେ ଆମର it denotes the time of action as well as the state. Actually, the changing form of verb in relation to time is called tense. ମାନେ ଆମେ କହିପାରିବା, ଦେଖନ୍ତୁ, ସମୟ ଅନୁସାରେ କ୍ରିୟାର ପରିବର୍ତ୍ତନକୁ କ'ଣ କୁହାଯାଏ? ଟେନ୍ସ ବୋଲି କୁହାଯାଏ। ଓକେ, ମାନେ ଆମେ ଗୋଟେ ଭର୍ବକୁ ଦେଖିକି ଜାଣିପାରିବା ଯେ ଗୋଟେ ସେଣ୍ଟେନ୍ସଟି ଆମର କେଉଁ ଟେନ୍ସରେ ରହିଛି। ବୁଝି ହେଉଛି? ସେଇ ଜିନିଷ ସେ କହିଛି। ତାପରେ ଦେଖନ୍ତୁ, ଟେନ୍ସକୁ ଯଦି ଆମେ କହିବା, ଏଇଟା ଆମର ନର୍ମାଲି ଦୁଇ ଟାଇପ୍ର, ଯେମିତିକି ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଫ୍ୟୁଚରଟା ଗୋଟେ ଆମର ଟାଇମକୁ ଡେନୋଟ୍ କରେ, ଠିକ୍ ଅଛି, ଯେଉଁଥିରେ କି ଆମର କ'ଣ ସାଲ୍, ୱିଲ୍ ଏସବୁ ଆମର ମଡାଲ ୟୁଜ୍ ହୁଅନ୍ତି। କେଉଁଥିରେ? ଫ୍ୟୁଚର ଟେନ୍ସରେ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଟେନ୍ସ। ଟେନ୍ସକୁ ଆମର କୋଉ ଭଳିଆ କାଟାଗୋରୀ କରାହେଇଛି ଦେଖନ୍ତୁ। ଟେନ୍ସକୁ ଯଦି ଆମେ ଦେଖିବା, ନର୍ମାଲି ସବ୍ ଡିଭିଜନ କରାଯାଇଛି ଚାରି ଭାଗରେ। କ'ଣ କ'ଣ? ସବୁ ଟେନ୍ସକୁ, ପ୍ରେଜେଣ୍ଟକୁ, ପାଷ୍ଟକୁ, ଫ୍ୟୁଚରକୁ, ସମସ୍ତଙ୍କୁ ଚାରିଟା ଭାଗରେ ସବ୍ ଡିଭାଇଡ୍ କରାଯାଇଛି, ମାନେ ସବ୍ ଡିଭିଜନ କରାଯାଇଛି। ଫାଷ୍ଟ ଦେଖନ୍ତୁ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ପ୍ରେଜେଣ୍ଟ ନୁହେଁ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସମସ୍ତଙ୍କୁ, ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ ଇଣ୍ଡେଫିନାଇଟ୍, ତାପରେ କଣ୍ଟିନ୍ୟୁଅସ୍, ତାପରେ ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି, ସମସ୍ତଙ୍କୁ ଆମେ ଦେଖିବା କେମିତି କ'ଣ, କେଉଁଥିରେ କ'ଣ ହେଲ୍ପିଂ ଭର୍ବ ୟୁଜ୍ ହେଉଛି, କେଉଁଥିରେ ଭର୍ବର କୋଉଭଳିଆ ସବୁ ଚେଞ୍ଜେସ୍ ଆସୁଛି, ସବୁକୁ ଆମେ ଡିଟେଲ୍ସରେ ପଢ଼ିବା। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ଆମେ ତାକୁ କହିଥାନ୍ତି ପ୍ରେଜେଣ୍ଟ ସିମ୍ପଲ ବି କହିଥାନ୍ତି। ଓକେ, ସିମ୍ପଲ ବା ଇଣ୍ଡେଫିନାଇଟ୍। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲରେ କ'ଣ? Under present indefinite we include the following activities. ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଏଇସବୁ ରୁଲ୍କୁ ଆମେ ଫଲୋ କରନ୍ତି। କ'ଣ ଦେଖନ୍ତୁ, ରୁଟିନ୍ ଆକ୍ସନ୍ ଆମର ଯେମିତିକି regular action, irregular action, habits, universal truth, ଏଇସବୁ କେସ୍ରେ କ'ଣ ହୁଏ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଆମେ ୟୁଜ୍ କରନ୍ତି ବା ୟୁଜ୍ ହୁଏ। ଓକେ, ରେଗୁଲାର ଆକ୍ସନରେ ଯେମିତି କ'ଣ ଦେଖନ୍ତୁ, I come here daily, ମୁଁ ଏଠାକୁ ଡେଲି ଆସେ। ଠିକ୍ ଅଛି, ଡେଲି ଆସେ। ଇରେଗୁଲାର ଆକ୍ସନରେ ଯେମିତି ଦେଖନ୍ତୁ, earthquake comes in Japan. ଜାପାନରେ କ'ଣ ହୁଏ? ଆର୍ଥକ୍ୱେକ୍ ଆସେ। ଜାଣିଥିବେ ସମସ୍ତେ, ଜାପାନରେ ବେସିକାଲି ଆମର ଅଧିକ କ'ଣ ହୁଏ? ଆର୍ଥକ୍ୱେକ୍ ହୁଏ। ତାପରେ ଦେଖନ୍ତୁ ହାବିଟ୍ସ। ହାବିଟ୍ସରେ ଆମର ହି ସ୍ମୋକ୍ସ, ସେ କ'ଣ କରନ୍ତି? ଧୂମପାନ ନିଅନ୍ତି ବା ଧୂମ୍ରପାନ କରନ୍ତି, ହି ସ୍ମୋକ୍ସ। ଓକେ, ତାପରେ ୟୁନିଭର୍ସାଲ ଟ୍ରୁଥ୍ କଥା ଯଦି ଆମେ କହିବା, ଦେଖନ୍ତୁ, the sun rises in the east. ପୂର୍ବ ଦିଗରେ କ'ଣ ହୁଏ? ସୂର୍ଯ୍ୟ ଉଦୟ ହୁଅନ୍ତି। ବୁଝିହେଉଛି? ମାନେ ୟୁନିଭର୍ସାଲ ଟ୍ରୁଥ୍ ଇଏ। ଓକେ, ଇଏ ଆମର ରେଗୁଲାର ଆକ୍ସନରେ ଦେଖନ୍ତୁ, ସେ ଯଦି ଆମର ଡେଲି ଆସନ୍ତି, ରେଗୁଲାର ଆକ୍ସନ କହିପାରିବା। ଇରେଗୁଲାର ଆକ୍ସନରେ ଆମର ଜାପାନରେ ଅର୍ଥକ୍ୱେକ୍ ଆସେ। ହାବିଟ୍ ଅର୍ଥରେ ଦେଖନ୍ତୁ ହି ସ୍ମୋକ୍ସ। ଏଇସବୁ କ୍ଷେତ୍ରରେ କ'ଣ ହୁଏ? ନର୍ମାଲି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ୟୁଜ୍ ହେଇଥାଏ। ବୁଝିହେଲା? ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଇଠି କହି ରଖୁଛି। ଦେଖନ୍ତୁ, ଆମର ଏକ୍ଜାମରେ ବହୁତ ଟାଇମରେ ଆସିଥାଏ, ଏସ୍ ଆଉ ES କେଉଁ କ୍ଷେତ୍ରରେ ଲାଗେ। ଦେଖନ୍ତୁ, ଏଇଟା ହ୍ୟାବିଟ୍ କ୍ଷେତ୍ରରେ ଯେମିତି ହି ସ୍ମୋକ୍ସ ଦେଇଛି, କାହିଁକି ଏଠି ହି ସ୍ମୋକ୍ ଦେଲାନି, ଏସ୍ କାହିଁକି ଲାଗିଲା? ଦେଖନ୍ତୁ, ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲରେ କ'ଣ ହୁଏ? ଆମର ଯେତେବେଳେ ବି third person singular verb use ହୁଏ, ଠିକ୍ ଅଛି। ଥାର୍ଡ ପର୍ସନ ସିଙ୍ଗୁଲାର ମାନେ କ'ଣ ହେବ? ଦେଖନ୍ତୁ, I, we, you, okay, ଏଇ ତିନିଟାକୁ ଛାଡ଼ି ଦେଇକି ଆମର ଯାହା ବି ରହିଲା, ଆଉ ଆମର ଦେଟା ବି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନୁହେଁ, ଥାର୍ଡ ପର୍ସନ ପ୍ଲୁରାଲ ଫର୍ମ ଆମେ କହିପାରିବା। ଦେଖନ୍ତୁ, ଥାର୍ଡ ପର୍ସନରେ କିଏ କିଏ ଆସିବେ? ହି ଆସିବ, ତାପରେ କ'ଣ ସି ଆସିବ, ହେଲା। ତାପରେ XYZ ଆମର ଯାହା ବି ନେମ୍ ସବୁ, ଯାହା ବି ସବୁ ନେମ୍ ଆସିବ, ଏଇସବୁ ଜିନିଷ ଗୁଡ଼ାକ କ'ଣ ଆସିବ? ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସିବ। ରାମ, ଶ୍ୟାମ, ଗୋବିନ୍ଦ, ଗୋପାଳ ଯାହା ବି କହିବେ, ସବୁ ଗୁଡ଼ାକ କ'ଣ ଥାର୍ଡ ପର୍ସନ ସିଙ୍ଗୁଲାର ଫର୍ମରେ ଆସିବ। ଠିକ୍ ଅଛି। ଥାର୍ଡ ପର୍ସନ ସିଙ୍ଗୁଲାରରେ ଆମର କ'ଣ ହେବ? ସବୁବେଳେ ମେନ୍ ଭର୍ବଟା, ଯେମିତିକି ଏଇଟା ସ୍ମୋକ୍ ଲେଖା ହେଲା, ଗୋ ଲେଖା ହେବ, କମ୍ ଲେଖା ହେବ, ଏଇସବୁ ଗୁଡ଼ାକ ଆମର କ'ଣ ହେଇଯିବ? ଏସ୍ କିମ୍ବା ES ଲାଗିବ, ଏସ୍ କିମ୍ବା ES ଲାଗିବ। ବୁଝି ହେଉଛି? ଥାର୍ଡ ପର୍ସନ ସିଙ୍ଗୁଲାର ସହିତ ଗୋ ହେଇଥିଲେ କ'ଣ ହେଇଥାନ୍ତା? ଗୋଜ୍, ES ଲାଗିଥାନ୍ତା। କମ୍ ହେଇଥିଲେ କ'ଣ ହେଇଥାନ୍ତା? ଏସ୍ ଲାଗିଥାନ୍ତା, କମ୍ସ। ବୁଝି ହେଉଛି? ତେଣୁକରି ଆମର ଏଇଠି ଦେଖନ୍ତୁ, ହି ସ୍ମୋକ୍ସ ହେଇଛି, ହି ସ୍ମୋକ୍ ହେଇନି। ବୁଝିହେଲା? ତାପରେ ଦେଖନ୍ତୁ, ଆମର ନୋଟ୍ରେ ଲେଖିଦେଇଛି କ'ଣ? In newspaper headlines and Commentary of sports, simple present tense is used. News paper ହେଡ଼ଲାଇନ୍ରେ ଆଉ ଆମର କମେଣ୍ଟାରୀ ଅଫ୍ ସ୍ପୋର୍ଟସରେ କ'ଣ ହୁଏ? ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହୁଏ। ଏକ୍ଜାମ୍ପଲ୍ ଯେମିତି ଦେଖନ୍ତୁ, PM sings deal. ଏଇଟା ଦେଖନ୍ତୁ, ଏଇଟା ଆମର ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ଏଠି ସିଂ, ସାଇନ୍, ସରି, ସାଇନ୍, ଆମର ସାଇନ୍ ଜାଗାରେ ଦେଖନ୍ତୁ ଏସ୍ ଲାଗିଛି। ବୁଝି ହେଉଛି? ଥାର୍ଡ ପର୍ସନ ସିଙ୍ଗୁଲାର ଜାଗାରେ ଏସ୍ ଲାଗିଛି। ବିରାଟ, ଦେଖନ୍ତୁ, ଗୋଟେ ଥାର୍ଡ ପର୍ସନ, ଷ୍ଟ୍ରାଇକ୍ସ, ଏସ୍ ଲାଗିଛି। ଦେଖନ୍ତୁ, the ball and up it goes, ଦେଖନ୍ତୁ ଇଏସ୍ ଲାଗିଛି, ଏକ୍ରସ୍ ଦ ବାଉଣ୍ଡ୍ରି ଲାଇନ୍ସ। ବୁଝି ହେଉଛି? ଏସ୍ କିମ୍ବା ଇଏସ୍ ସବୁବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ସହିତ ବସେ, ମନେ ରଖିବେ ଏଇ ଗୋଟେ ଜିନିଷ। ଥାର୍ଡ ପର୍ସନ ଯଦି ପ୍ଲୁରାଲ ବି ହେଇଗଲା, ଦେ ଲାଗିଲେ ସେଠି ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ବୁଝିହେଲା? ତାପରେ ଦେଖନ୍ତୁ, PM leaves. ଏଇଟା ଦେଖନ୍ତୁ, PM leaves, S ଲାଗିଛି। ଦେଖନ୍ତୁ, ଏଇଟା ତାର ଫର୍ମୁଲା ଦେଇଛି। ଦେଖନ୍ତୁ, ଯୋଉ ଜିନିଷଟା ମୁଁ କହିଲି ତାକୁ ହିଁ ଫର୍ମୁଲା ଆକାରରେ ଲେଖିଦେଇଛି। ଫର୍ମୁଲାରେ କ'ଣ ଦେଇଛି ଦେଖନ୍ତୁ। ପଜିଟିଭରେ ଆମର କ'ଣ ହେବ? ସବଜେକ୍ଟ ସହିତ ଭର୍ବ ବସିବ, ତା ସହିତ ଅବଜେକ୍ଟ। ସବଜେକ୍ଟ ସହିତ ଆମର ଆଉ ଗୋଟେ ଜିନିଷ ମନେ ରଖିବେ, ଡୁଟା ସବୁବେଳେ ଆମର ପ୍ରେଜେଣ୍ଟ ସିମ୍ପଲ ଭର୍ବରେ ହିଁ ବସେ, ହେଲ୍ପିଂ ଭର୍ବ ଆକାରରେ। ଠିକ ଅଛି? ହେଲ୍ପିଂ ଭର୍ବ ଆକାରରେ ବସେ, କିନ୍ତୁ ଏଇଟା ସବୁବେଳେ ଆମର ନେଗେଟିଭ ସେଣ୍ଟେନ୍ସରେ ବେସିକାଲି ୟୁଜ୍ ହୁଏ। ବୁଝିହେଲା? ନହେଲେ ଆମର ଡୁଟା ମେନ୍ ଭର୍ବ ଆକାରରେ ବି ୟୁଜ୍ ହୁଏ, ମେନ୍ ଭର୍ବ ଆକାରରେ ବି ବହୁତ ଟାଇମ୍ରେ ୟୁଜ୍ ହୁଏ। ଓକେ, କିନ୍ତୁ ଆମର ପ୍ରେଜେଣ୍ଟ ସିମ୍ପଲରେ ଯଦି ଦେଖିବା, ଇଏ ଆମର ହେଲ୍ପିଂ ଭର୍ବରେ ଡୁଟା ବସେ। ଓକେ, ଦେଖନ୍ତୁ, ନେଗେଟିଭ ସେଣ୍ଟେନ୍ସେସ୍ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ do not ହେଲା। ଡୁଟା ଦେଖନ୍ତୁ, ଏଇଟା not negative sentence use ହୁଏ କହିଲି, V1 plus ING। Question ମାର୍କରେ କେମିତି ଆସେ ଦେଖନ୍ତୁ, do plus subject plus V1 plus object. ବୁଝି ହେଉଛି? ସେମିତି ଦେଖନ୍ତୁ, ଆମର ପଜିଟିଭରେ ଯେତେବେଳେ ଏଇଟା ଆମର ଦେଖନ୍ତୁ, if subject ଯଦି ଆମର I, we, they, you, plural ସବୁ ଯଦି ସବଜେକ୍ଟ ଥିବ, ତାହେଲେ ଏଇଟା ଫଲୋ କରିବ। ଯଦି ଇଏ ଯଦି ଆମର ସିଙ୍ଗୁଲାର ମାନେ କ'ଣ ଥିବ ଦେଖନ୍ତୁ, ସବଜେକ୍ଟ ହି ଅର୍ସ, ମାନେ ଆମର ଦେଖନ୍ତୁ ସିଙ୍ଗୁଲାର ଭର୍ବ ଥିବ, ମାନେ ସିଙ୍ଗୁଲାର ମାନେ ଆମେ କହିପାରିବା ତାକୁ third person singular number one, ମାନେ ଥାର୍ଡ ପର୍ସନ ସିଙ୍ଗୁଲାରରେ ଥିଲେ ଦେଖନ୍ତୁ ଏସ୍ କିମ୍ବା ଇଏସ୍ ଲାଗିବ। ଫର୍ମୁଲା ଲେଖିଦେଇଛି। ଓକେ, ତାପରେ ଦେଖନ୍ତୁ, ଆମର ନେଗେଟିଭ ଯଦି ଥିବ, ସେଇଠି ଦେଖନ୍ତୁ ଡଜ୍ not ହେଇଯିବ, ଡଜ୍ not, do not ଏମିତି। ମାନେ ଆମର ଯଦି ମୁଁ ଯଦି କହିବି ମାନେ ମୁଁ ଯାଏ ନାହିଁ, ଠିକ ଅଛି, ଆଇ କ'ଣ ହେବ? Do not ଗୋ ହେଲା, do not ଗୋ। ଏଠି ଦେଖନ୍ତୁ ଡୁ ଲାଗିଲା, ଆଇ ସହିତ ଡୁ ଲାଗିଛି। କିନ୍ତୁ ଯଦି ଏଠି ଯଦି ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ଜଣକୁ ନେବା, ମାନେ ସପୋଜ ମୁଁ ହି କହିବି, ହେଲା, ହି କହିବି, ହି କ'ଣ ହେଇଯିବ? He does not go. ବୁଝି ହେଉଛି? ଏଠି ଏସ୍ କିମ୍ବା ଇଏସ୍ ଲାଗିବ। ତାପରେ ଦେଖନ୍ତୁ, ବୁଝିହେଲାରେ କ'ଣ ଏଇଟା ମୁଁ କହିଲି? ଏସ୍ ଇଏସ୍ କୋଉଠି ବସୁଛି ବୁଝିହେଲା? ତାପରେ ଦେଖନ୍ତୁ, correct the following sentence. What he knows about you. Okay, what he knows about you, ଏଇଟା ଦେଖନ୍ତୁ ଭୁଲ। କାହିଁକି ଭୁଲ ହେଲା ଦେଖିବା। What does he knows about you? Okay, ଆଚ୍ଛା, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, କିନ୍ତୁ ଦେଖନ୍ତୁ କୋଉଟା କରେକ୍ଟ। ଏଇଟା ଦେଖନ୍ତୁ କରେକ୍ଟ ହେଇଛି। What does ଲାଗିଛି ଦେଖନ୍ତୁ, ଡଜ୍। ଏଇଠି ଦେଖନ୍ତୁ କୌଣସି ହେଲ୍ପିଂ ଭର୍ବ ଲାଗିନି, ଏଇଟା ତେଣୁକରି ଭୁଲ ହେଇଛି। ଦେଖନ୍ତୁ, I do not come, what he knows about you. ଦେଖନ୍ତୁ, ଏକ୍ସପ୍ଲାନେସନରେ କ'ଣ ଦେଲା ଦେଖନ୍ତୁ। ୱାନ୍ ଆଉ ଟୁକୁ ଯଦି ଆମେ ବୁଝିବା, ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ହେଇଛି? What is being used to ask a question. ହ୍ୱାଟଟା use ହେଇଛି ଆମର ଗୋଟେ କ୍ୱେଶ୍ଚନକୁ ପଚାରିବା ପାଇଁ। କିନ୍ତୁ ଦେଖନ୍ତୁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଫର୍ମରେ କ'ଣ ହୁଏ? Should be used after what. What ପରେ ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ହ୍ୱାଟ୍ ପରେ ଗୋଟେ ସେଣ୍ଟେନ୍ସଟି ଆମର ରହିବ। ଠିକ ଅଛି? ହ୍ୱାଟ୍ ପରେ ସେଣ୍ଟେନ୍ସଟି ରହିବ। ମାନେ ଆମର ଡଜ୍ଟା ଦେଖନ୍ତୁ, ମାନେ ଆମର ହ୍ୱାଟ୍ ପରେ ଡଜ୍ଟା ରହିବ। ଠିକ ଅଛି? What does he knows about you. କିନ୍ତୁ ଦେଖନ୍ତୁ, ଆମର ସେକେଣ୍ଡ ସେଣ୍ଟେନ୍ସକୁ ଯଦି ଦେଖିବା, ସେକେଣ୍ଡ ସେଣ୍ଟେନ୍ସଟା କ'ଣ ହେଉଛି? In the second sentence, what is joining two sentence, hence a normal sentence should follow what. ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସରେ ଆମର ହ୍ୱାଟ୍ କ'ଣ କରୁଛି? ଦୁଇଟା ସେଣ୍ଟେନ୍ସକୁ ସିଏ ଆଡ୍ କରୁଛି। I do not know ଇଏ ଗୋଟେ, what he knows about you ଇଏ ଗୋଟେ। ବୁଝି ହେଉଛି? ଦେଖନ୍ତୁ, ନେକ୍ସଟ ସିମ୍ପଲ ପ୍ରେଜେଣ୍ଟ ବୁଝିହେଲା? ସିମ୍ପଲ ପ୍ରେଜେଣ୍ଟ ସବୁବେଳେ ଆମର regular action, habit, okay, irregular action ଆଉ ଆମର କ'ଣ ୟୁନିଭର୍ସାଲ ଟ୍ରୁଥ୍ ପାଖରେ ବସିବ। ଆଉ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ସହିତ ସବୁବେଳେ ଏସ୍ କିମ୍ବା ଇଏସ୍ ଲାଗିବ। ଏଇ ଗୋଟେ ଜିନିଷ ମନେ ରଖିବେ। ତାପରେ ଦେଖନ୍ତୁ ଆମର ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟରେ କ'ଣ ହେବ ଦେଖନ୍ତୁ। V1 form ହେଉଥିଲା ପ୍ରେଜେଣ୍ଟ ସିମ୍ପଲରେ, ସିମ୍ପଲ ପାଷ୍ଟରେ କ'ଣ ହେଇଯିବ? ଭର୍ବଟା V2 ହେଇଯିବ, ମାନେ ମେନ୍ ଭର୍ବଟା। ଓକେ, ଦେଖନ୍ତୁ ଏକ୍ଜାମ୍ପଲ ଦେଖନ୍ତୁ, I saw you but you did not see me. ମୁଁ ତୁମକୁ ଦେଖିଲି, ସିର ପାଷ୍ଟ ଟେନ୍ସ ହେଇଛି ସ, କିନ୍ତୁ ତୁମେ ମୋତେ ଦେଖିଲ ନାହିଁ। You did not see me, did ସହିତ ସବୁବେଳେ V1 ବସିବ। Did ଯେତେବେଳେ ଲାଗିବ, ଡୁର ପାଷ୍ଟ ଟେନ୍ସ did, ସେତେବେଳେ କ'ଣ ହେବ? ଆମର V1 form ହେବ। Did ସହିତ ସବୁବେଳେ V1 form ବସିବ। ବୁଝିହେଲା? ଫର୍ମୁଲା ଦେଖନ୍ତୁ, ସବଜେକ୍ଟ ସହିତ V2 plus object.
ସବଜେକ୍ଟ ସହିତ did not, didn't, okay, plus V1 plus object. Did ଯଦି ଆମର ଆଗକୁ ପଳେଇ ଆସିଲା କ'ଣ ହେବ? ଯଦି ଆମର ଏଇଟା ଆମର ପ୍ରଶ୍ନବାଚକ ଚିହ୍ନ, ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯେତେବେଳେ ଆସିବ, ସେତେବେଳେ କ'ଣ ହେଇଯିବ? ଆମର ଡିଡ୍ଟା ଫାଷ୍ଟକୁ ପଳେଇ ଆସିବ, ତାପରେ ସବଜେକ୍ଟ, ତାପରେ V1 plus object. ବୁଝି ହେଉଛି? ଇଏ ତାର ଫର୍ମୁଲା। ଦେଖନ୍ତୁ, ନୋଟରେ ଲେଖିଦେଇଛି, if the sentence start with "it's time", it's time, ଆଚ୍ଛା, "it's time", "it's a high time" or "it's about time", ଠିକ ଅଛି, ଏଇ ସବୁ ଯଦି ଆମର ମାନେ ୱାର୍ଡ କହିପାରିବା ବା ଆମେ "it's time", "it's high time", "it's about time", ଏଇ ସବୁକୁ ନେଇକି ଯଦି ଆମର ସେଣ୍ଟେନ୍ସଟି ଗୋଟେ ଆମର ଷ୍ଟାର୍ଟ ହେଉଛି, ତାହେଲେ କ'ଣ ହେବ ଦେଖନ୍ତୁ, if it is followed by subject, ଏବଂ ଏହା କ'ଣ ହେଇଥିବ, ଗୋଟେ ସବଜେକ୍ଟ ଦ୍ୱାରା ଇଏ ଫଲୋଡ୍ ହେଇଥିବ, ତାହେଲେ କ'ଣ ହେବ? The verb that will follow the subject will be second, ମାନେ ଆମର ଭର୍ବଟା ସବୁବେଳେ ସେକେଣ୍ଡ ଫର୍ମ ହେବ। ବୁଝିହେଲା? ଯଦି "it's time", "it's high time", "it's about time", ଏଇସବୁ ଦ୍ୱାରା ଯଦି ଆମର ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ, ତାହେଲେ କ'ଣ ହେବ? ଆମର ମେନ୍ ଭର୍ବଟା V2 form ହେଇଯିବ। ଦେଖନ୍ତୁ, ଏ ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, "It's time you should study." Study ହେବନି, it's ଟାଇମ୍ରୁ ଷ୍ଟାର୍ଟ ହେଇଛି ମାନେ ଷ୍ଟଡିଡ୍ ହେବ। "It's time you studied." ବୁଝିହେଲା? ତାପରେ ଦେଖନ୍ତୁ, if "it's time" is followed by to ହେଲା, ଆଚ୍ଛା, if it's time, it's ଟାଇମ୍ଟା ଯଦି ଆଉ କ'ଣ ହେଲା କହୁଛି ଦେଖନ୍ତୁ, ଟୁ ଦ୍ୱାରା ଯଦି ଫଲୋ ହେଲା, ତାହେଲେ ସେଇଠି କ'ଣ ହେବ? V1 will be use, ମାନେ ଆମର ଭର୍ବର V1 form use ହେବ। ବୁଝି ହେଉଛି? "It's time to study." ଦେଖନ୍ତୁ, ଟୁ ଲାଗିଲା ବୋଲି ଏଇଠି ଆମର V1 form use ହେଲା। ଯଦି ଟୁ ଲାଗିବନି, ତାହେଲେ V1 form use ହେବନି। ଦେଖନ୍ତୁ, "It's time you studied" ଏଇଆ ହେବ। ଯଦି ଏଇଠି ଆମର ଟୁ ଲାଗିଥାନ୍ତା, ତାହେଲେ ଏଇଠି ଆମର ଷ୍ଟଡିଟା କରେକ୍ଟ ହେଇଥାନ୍ତା। ବୁଝି ହେଉଛି? ତାପରେ ଦେଖନ୍ତୁ, ଇଏ କ'ଣ କହୁଛି ଦେଖନ୍ତୁ, ୟୁଜୁଆଲି ସେଣ୍ଟେନ୍ସରେ ଆମର do, does and did positive ସେଣ୍ଟେନ୍ସରେ use ହୁଅନ୍ତିନି। ଏଇଟା ତ ମୁଁ ଫାଷ୍ଟରୁ କହିଲି, ଡୁ, ଡଜ୍ ଆଉ did ଏଗୁଡ଼ାକ ଆମର ନର୍ମାଲି ନେଗେଟିଭ ସେଣ୍ଟେନ୍ସରେ ୟୁଜ୍ ହୁଅନ୍ତି। ଠିକ୍ ଅଛି? ଆଉ ଯଦି ବି ଆମର ପଜିଟିଭରେ ୟୁଜ୍ ହେଲା, ଦେଖନ୍ତୁ, but emphasis the main verb we main ଭର୍ବକୁ ଯେତେବେଳେ ଆମେ ଏମ୍ଫାସିସ୍ ଦେବା, ସେତେବେଳେ ଆମେ ଡୁ, ଡଜ୍, did ଏସବୁକୁ କ'ଣ ମେନ୍ ଭର୍ବ ନୁହେଁ, ଆମର ହେଲ୍ପିଂ ଭର୍ବ ଆକାରରେ ମେନ୍ ଭର୍ବ ପୂର୍ବରୁ ୟୁଜ୍ କରିପାରିବା। ଯେମିତିକି ଦେଖନ୍ତୁ, ଏଗୁଡ଼ା ଏକ୍ଜାମ୍ପଲ୍ ଦେଇଛି, "You do come here every day." ତୁମେ ଏଠାକୁ ଡେଲି ଆସ। ଠିକ୍ ଅଛି? "He did make a mistake." ଏଇଟା ଆମର ପାଷ୍ଟ ରହିଲା, ସେ କ'ଣ ଗୋଟିଏ ମିଷ୍ଟେକ୍ କଲେ। ଠିକ୍ ଅଛି? ଏଇଠି ଦେଖନ୍ତୁ, did, ଡୁ ଏଗୁଡ଼ାକ ଆମର ମେନ୍ ଭର୍ବର ପୂର୍ବରୁ ବସିଛନ୍ତି ହେଲ୍ପିଂ ଭର୍ବ ଆକାରରେ। ଠିକ୍ ଅଛି? ତାପରେ ଦେଖନ୍ତୁ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ୟାକୁ ନେଇକି ବି ଆମର କ୍ୱେଶ୍ଚନ୍ସ ଆସେ ଏକ୍ଜାମରେ। ଯଦି ଆମର ପାଷ୍ଟ ଟାଇମ୍କୁ ଗୋଟେ ଆମର ଡେନୋଟ୍ କରିବ ଗୋଟେ ସେଣ୍ଟେନ୍ସଟି, ତାହେଲେ ଦେଖନ୍ତୁ, ସେଇଟା must be simple past tense ହେବ କହୁଛି। ସେଇଟା କେତେବେଳେ ବି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେବନି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆଗକୁ ଆମେ ପଢ଼ିବା। ଠିକ୍ ଅଛି? ପ୍ରେଜେଣ୍ଟ ପରଫେକ୍ଟ ବି ଆମର ପାଷ୍ଟକୁ ବୁଝାଏ, ଓକେ, କିନ୍ତୁ ସେଇଟା କେତେବେଳେ ବି ପାଷ୍ଟ ହେବନି। ସେଇଟା ଆମର ସବୁବେଳେ କ'ଣ, ସରି, ସେଇଟା ଆମର ପ୍ରେଜେଣ୍ଟ କ'ଣ ପରଫେକ୍ଟ ଟେନ୍ସ ହେବନି। ସେଇଟା ଆମର ପାଷ୍ଟକୁ ଯଦି ବୁଝେଇଲା ଗୋଟେ ସେଣ୍ଟେନ୍ସ, ପାଷ୍ଟ ସିମ୍ପଲରେ ସବୁବେଳେ ସେ ରହିବ, ମନେ ରଖିବେ। ତାପରେ ଦେଖନ୍ତୁ, ସିମ୍ପଲ ଫ୍ୟୁଚର। ପ୍ରେଜେଣ୍ଟ ସିମ୍ପଲ ଆଉ ପାଷ୍ଟ ସିମ୍ପଲ ବୁଝିହେଲା। ଏବେ ଦେଖନ୍ତୁ ସିମ୍ପଲ ଫ୍ୟୁଚର। ସିମ୍ପଲ ଫ୍ୟୁଚରରେ କ'ଣ ହେବ ଆମର? Simple future, an action to take place in future comes under simple. ଆଚ୍ଛା, ଫ୍ୟୁଚର କଥାକୁ ସେ ଯଦି କହିଲା, ଆମର ସିମ୍ପଲ ଫ୍ୟୁଚର ହେବ। ନର୍ମାଲି ଦେଖନ୍ତୁ, ସିମ୍ପଲ ଫ୍ୟୁଚରରେ କ'ଣ ହୁଏ? ସାଲ୍ କିମ୍ବା ୱିଲ୍ ଆମର ଭର୍ବ ବସେ। ଠିକ ଅଛି? ଦେଖନ୍ତୁ, ସବଜେକ୍ଟ ସହିତ ସାଲ୍ କିମ୍ବା will plus V1 plus object ହେଲା। ସାଲ୍ କିମ୍ବା ୱିଲ୍ ସହିତ ନଟ୍ ବସିବ ନେଗେଟିଭରେ। ଯଦି କ୍ୱେଶ୍ଚନ ମାର୍କ ଆସିବ, କ'ଣ ହେବ? ସାଲ୍ କିମ୍ବା ୱିଲ୍ଟା ଆମର ଫାଷ୍ଟକୁ ପଳେଇ ଆସିବ, ତାପରେ subject plus V1 plus object. ବୁଝି ହେଉଛି? ଦେଖନ୍ତୁ, ସାଲ୍ କିମ୍ବା ୱିଲ୍ ଆମର ମଡାଲ ୟୁଜ୍ ହୁଏ କହିଛି। ଠିକ ଅଛି? ତାପରେ ଦେଖନ୍ତୁ, ହଁ, ଇଏ ଆମର ସିମ୍ପଲ ପ୍ରେଜେଣ୍ଟ, ସରି, ସିମ୍ପଲ ଫ୍ୟୁଚର। ଏଥିରେ କିଛି ସେମିତି ଚେଞ୍ଜେସ୍ ନାହିଁ, ସାଲ୍ କିମ୍ବା ୱିଲ୍ ବସିବ, ତା ସହିତ ଆମର V1 plus object. ତାପରେ ଦେଖନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ। କଣ୍ଟିନ୍ୟୁଅସ୍ ମାନେ କ'ଣ? ଦେଖନ୍ତୁ, କଣ୍ଟିନ୍ୟୁଅସ୍ ମାନେ ନର୍ମାଲି ବୁଝିପାରୁଥିବେ। କଣ୍ଟିନ୍ୟୁଅସ୍ ମାନେ ଗୋଟେ କାମଟି କଣ୍ଟିନ୍ୟୁଅସ୍ ଚାଲିଥିବ। ଠିକ ଅଛି? କଣ୍ଟିନ୍ୟୁଅସ୍ ସେ ଚାଲିଥିବ, ସେ ଫିନିଶ ହେଇନଥିବ, ତାକୁ ଆମେ କହିପାରିବା present continuous tense. An action that is going on the time of speaking comes in present continuous tense. Example ଦେଖନ୍ତୁ, "I am studying English now." ମୁଁ ବର୍ତ୍ତମାନ କ'ଣ କରୁଛି? ଇଂଲିଶ ପଢୁଛି। ମାନେ କ'ଣ? କାମଟି ଚାଲିଛି, ତାକୁ ଆମେ କ'ଣ କହିପାରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହିପାରିବା। ଠିକ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କେଉଁ କେଉଁ ଭର୍ବ ୟୁଜ୍ ହୁଏ ମନେ ରଖିଥିବେ। ଆମ୍ ୟୁଜ୍ ହେବ, is use ହେବ। ଠିକ ଅଛି? Is, ଆମ୍, ତାପରେ ଆର୍ ହେଲା। ତାପରେ ଦେଖନ୍ତୁ, ଆମର ହାଜ୍ ଆଉ have. Okay, ଏଇ ଭର୍ବ ଗୁଡ଼ାକ ଆମର ପ୍ରେଜେଣ୍ଟ ଟେନ୍ସରେ ଆମର ୟୁଜ୍ ହୁଏ, ମନେ ରଖିଥିବେ। ଦେଖନ୍ତୁ, ଆଇ ସହିତ ଆମ୍ ୟୁଜ୍ ହୁଏ, ହେଲା, ହି ସହିତ କିମ୍ବା ଆମର ଥାର୍ଡ ପର୍ସନ ସିଙ୍ଗୁଲାର ସହିତ ସବୁବେଳେ is use ହେବ। ଆମର ଆର୍ଟା ସବୁବେଳେ ପ୍ଲୁରାଲ ଭର୍ବ ସହିତ ୟୁଜ୍ ହେବ, ହେଲା। ଆଉ ଏଇ ତିନିଟା ଆମର କ'ଣ ହେବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସହିତ is, am, are use ହେବ। ଆଉ ହାଜ୍ ଆଉ have ଦେଖନ୍ତୁ ଆମର ପ୍ରେଜେଣ୍ଟ ପରଫେକ୍ଟ ସହିତ ୟୁଜ୍ ହେବ, ଠିକ୍ ଅଛି। ଆଉ ପ୍ରେଜେଣ୍ଟ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ସହିତ ହେଲେ ବିନ୍ ଆଡ୍ ହେଇଯିବ, ହାଜ୍ ବିନ୍ ଆଉ have been. ବୁଝିହେଲା? ଭର୍ବକୁ ମନେ ରଖିବେ, ଭର୍ବ ମନେ ରଖିଦେଲେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ କିଏ କେଉଁ ଟେନ୍ସରେ ଅଛି। ଓକେ, ତାପରେ ଦେଖନ୍ତୁ, ଇଏ ଦେଖନ୍ତୁ, କହିଲି ଗୋଟେ ଆମର କଣ୍ଟିନ୍ୟୁଅସ୍କୁ ସିଏ ଆମର ସୂଚିତ କରୁଥିବ। I am studying English now, ମୁଁ ବର୍ତ୍ତମାନ ଇଂଲିଶ ପଢ଼ୁଛି, ଗୋଟେ କଣ୍ଟିନ୍ୟୁଅସ୍ରେ ଅଛି, ଠିକ୍ ଅଛି। ତେଣୁକରି ଏଇଟା ଆମର କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଗୋଟେ ଏକ୍ଜାମ୍ପଲ୍ କହିପାରିବା। Sometimes some events are going on event at the time speaking, but we cannot see them. They too come in present continuous tense. ଦେଖନ୍ତୁ, ଆମର କିଛି ଯଦି ଇଭେଣ୍ଟସ୍ ଗୋଟେ ବି ଚାଲିଥିବ, ତାକୁ ଯଦି ଆମେ ଦେଖି ବି ନଥିବା, ତାକୁ ବି ଆମେ କ'ଣ କହିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କହିପାରିବା। Coastal areas are getting submerged. ଦେଖନ୍ତୁ, population is increasing day by day, is increasing. ଆଉ ଦେଖନ୍ତୁ, ଆମର is, am, ଆର୍ ହେଲା, ଏଇସବୁ ସହିତ ସବୁବେଳେ କ'ଣ ହବ? ING ବସିବ। ମନେ ରଖିଥିବେ, is, am, ଆର୍ ସହିତ ସବୁବେଳେ ING, କିନ୍ତୁ ହାଜ୍ ଆଉ have ସହିତ ବସିବ ନାହିଁ। ହାଜ୍ have ସହିତ ସବୁବେଳେ କ'ଣ ବସିବ? ଭର୍ବର ଥାର୍ଡ ଫର୍ମ ବସିବ, ଠିକ ଅଛି, ଭର୍ବର ଥାର୍ଡ ଫର୍ମ। ଦେଖନ୍ତୁ, ଇଏ ଦେଖନ୍ତୁ, ତାର ଫର୍ମୁଲା ସିଏ ଦେଇଦେଲା। I am going to Mumbai tomorrow. ଦେଖନ୍ତୁ, ଗୋଇଂ ମାନେ ଆମ୍ ସହିତ, ଦେଖନ୍ତୁ, ଆଇ ସହିତ ଆମ୍ ବସିଲା, ତା ସହିତ ING ବସିଲା ମେନ୍ ଭର୍ବ ସହିତ। ଫର୍ମୁଲାରେ କ'ଣ ଦେଇଛି ଦେଖନ୍ତୁ, ପଜିଟିଭ ସେଣ୍ଟେନ୍ସ ସହିତ ଆମର କ'ଣ, ପଜିଟିଭ ସେଣ୍ଟେନ୍ସରେ subject plus is, am, are ସହିତ ING, ଠିକ ଅଛି। V1ରେ କ'ଣ ହବ? ING plus subject. ନେଗେଟିଭରେ ଦେଖନ୍ତୁ, not ବସିଯିବ, is, am, ଆର୍ ପରେ not ବସିବ, V1 plus ING plus object. Okay, question ମାର୍କରେ କ'ଣ ହବ? Is, am, ଆର୍ଟା ଆଗକୁ ପଳେଇ ଆସିବ, subject, V1, ING, object. ବୁଝି ହେଉଛି କେମିତି ହେଉଛି? Is, am, ଆର୍ ସହିତ ସବୁବେଳେ ING ବସିବ, ମନେ ରଖିବେ। ତାପରେ ଦେଖନ୍ତୁ, Am not has no contracted form, hence question tag are not used. I am fine, are not I? ଦେଖନ୍ତୁ, is, am, are କେଉଁଠି କେଉଁଠି ଆମର is, am, ଆର୍ ବସିବ ଦେଖନ୍ତୁ, କହିଦେଲି ମୋ ପୂର୍ବରୁ। Is ଆମର କୋଉଠି ବସିବ? ହି ସହିତ, ସି ସହିତ, ଇଟ୍ ସହିତ, କୌଣସି ନାଁ ସହିତ, ସିଙ୍ଗୁଲାର ସହିତ, ଠିକ ଅଛି। ହି, ସି, ଆମର ରାମ, ଶ୍ୟାମ, ଗୋବିନ୍ଦ, ଗୋପାଳ, ଗୀତା, ସୀତା, ଯାହା କହିବା ସବୁ ପାଖରେ ସବୁ କ'ଣ ଆମର is ବସିବ। ଆମଟା ଆମର କେବଳ ଆଇ ସହିତ, ଆଉ ଆର୍ଟା ଦେଖନ୍ତୁ, you, we, they, all, ଏଇସବୁ ଆମର ଯାହା ବି ପ୍ଲୁରାଲ ଆସିବ, ସେଇଥିରେ ଆମର ଆର୍ଟା ୟୁଜ୍ ହେବ। ଓକେ, ଏକ୍ଜାମ୍ପଲ ଆମର ଯେମିତି ଦେଇଛି ଦେଖନ୍ତୁ, my father is working in a bank and my brother is studying in a school. ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ, is working in, is studying, ଏଇଟା ଆମର କୋଉଥିରେ ଅଛି? ପ୍ରେଜେଣ୍ଟ ଦେଖନ୍ତୁ କଣ୍ଟିନ୍ୟୁଅସ୍ ଫର୍ମରେ ରହୁଛି। କିନ୍ତୁ ଦେଖନ୍ତୁ, ଆମର ଆମେ ଫାଷ୍ଟରୁ ପଢ଼ିଲେ, ଯେତେବେଳେ ବି ଆମର ରୁଟିନ୍ ଗୋଟେ ଆମର ଜିନିଷ ଆସିବ ବା ରେଗୁଲାର ଆକ୍ସନରେ ଯୋଉଟା ଆମର ହବ, ସେଇଥିରେ ଆମର କ'ଣ ହେବ ଦେଖନ୍ତୁ, ସିମ୍ପଲ ପ୍ରେଜେଣ୍ଟ, ମାନେ ସିମ୍ପଲ ପ୍ରେଜେଣ୍ଟ ହେବ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେବ, ଠିକ ଅଛି। My father works in bank, ମୋ ବାପା କ'ଣ କରନ୍ତି? ବ୍ୟାଙ୍କରେ କାମ କରନ୍ତି। ଏବଂ ମାଇ ବ୍ରଦର, ମୋ ଭାଇ କ'ଣ କରନ୍ତି? ଷ୍ଟଡିଜ୍ ଇନ୍ ସ୍କୁଲ, ସ୍କୁଲରେ କ'ଣ କରନ୍ତି? ପାଠ ପଢ଼ନ୍ତି। ବୁଝିହେଉଛି? ଏଇଟା ଦେଖନ୍ତୁ ଆମର ସିମ୍ପଲ ପ୍ରେଜେଣ୍ଟରେ ହେବ। ଯଦି ଆମେ ତାକୁ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କରିବା, ସେଇଟା ଭୁଲ ହେଇଯିବ। ବୁଝିହେଉଛି? If statement deals with routine action, ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିଲେ routine action, simple present tense is use, simple present tense ଏଥିରେ ୟୁଜ୍ ହେବ। ବୁଝିହେଉଛି? ଏଗୁଡ଼ାକ ଆମର ଏକ୍ଜାମ୍ସରେ ଆସିଥାଏ ପିଲାମାନେ, ମନେ ରଖିଥିବେ, ଠିକ ଅଛି। କୋଉଥିରେ ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହେବ, ସିମ୍ପଲ ପ୍ରେଜେଣ୍ଟ ହେଲା, ତାପରେ ଆମର କୋଉଠି ଆମର ସିମ୍ପଲ ପାଷ୍ଟ ହେଲା କିମ୍ବା ଆମର ସିମ୍ପଲ ହେଲା ପରଫେକ୍ଟ ଟେନ୍ସ ହେଇଗଲା, ହେଲା, ଏଗୁଡ଼ା ଆମର କନଫ୍ୟୁଜିଂ ପେୟାରରେ ଆସିଥାଏ। ଓକେ, ତେଣୁକରି ଟେନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ, ଟେନ୍ସରୁ ସବୁ ଏକ୍ଜାମରେ କ୍ୱେଶ୍ଚନ୍ସ ଆସେ। ଦେଖନ୍ତୁ, ତାପରେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର କ'ଣ ହେଲା? Is, am, ଆର୍ ବସିଲା। ଦେଖନ୍ତୁ, ଆମେ କହିଲେ is, am, are, has, have, ଯାହା ବି ବସିବା କଥା ମୁଁ କହିଦେଲି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେଲା? Is, am, ଆର୍ ବସିଲା। ତାପରେ ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ସେମିତି କ'ଣ ହେବ ଦେଖନ୍ତୁ, ୱାଜ୍ ବସିବ, ୱାଜ୍ ବସିବ, ଆଉ କ'ଣ ହେବ? ୱେର୍ ବସିବ, ଠିକ ଅଛି। ୱାଜ୍ ଆଉ ୱେର୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ। ପାଷ୍ଟ କଣ୍ଟିନ୍ୟୁଅସ୍ରେ ତ ଏଇଟା ବସିବ, କିନ୍ତୁ ଦେଖନ୍ତୁ ପାଷ୍ଟ ଟେନ୍ସରେ ହିଁ ଆମର କୋଉ ସବୁ ମାନେ ଆମର ଭର୍ବ ବସିବ, ସବୁ ଭର୍ବକୁ କହିଦଉଛି ଦେଖନ୍ତୁ, ମାନେ ଆମର ୱାଜ୍ ବସିବ, ୱେର୍ ବସିବ, ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ। ଆଉ ଯଦି ଆମର ପାଷ୍ଟ ପରଫେକ୍ଟ କଥା କହିବି, ସେଇଠି ଦେଖନ୍ତୁ ହାଡ୍ ବସିବ, ଠିକ୍ ଅଛି? ଏଇ ହେଲ୍ପିଂ ଭର୍ବ ବସିବ ହାଡ୍। ଆଉ ଦେଖନ୍ତୁ, ପାଷ୍ଟ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ କଥା ଯଦି କହିବା, ହାଡ୍ ସହିତ ବିନ୍ ଆଡ୍ ହବ, had been. Was, were, had, had been, ଏସବୁ ଆମର ପାଷ୍ଟ ଟେନ୍ସର କ୍ରିୟା ଗୁଡାକ, ଠିକ ଅଛି? ଦେଖନ୍ତୁ, ଏକ୍ଜାମ୍ପଲ ଯଦି ଦେଖିବା, I was writing for you, ମୁଁ ତୁମ, I was writing, ମୁଁ ଲେଖୁଅଛି, ମୁଁ ତୁମ ପାଇଁ ଲେଖୁଅଛି। ଫର୍ମୁଲା ଯଦି ଦେଖନ୍ତୁ, ଆମର was plus ING ବସିଲା, ବୁଝିହେଲା ନା? ଯଦି ଆମର ଏଇଟା ପ୍ରେଜେଣ୍ଟ ହେଇଥାନ୍ତା କ'ଣ? I am writing ହେଇଥାନ୍ତା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ। ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲି ୱାଜ୍ ସହିତ ING ବସିଛି, ଓକେ। ଦେଖନ୍ତୁ, ଆମର ପଜିଟିଭ ସେଣ୍ଟେନ୍ସରେ କେମିତି ହେବ? ସବଜେକ୍ଟ ପ୍ଲସ୍ ୱାଜ୍ ବା were plus V1 plus ING plus object, ବୁଝି ହେଉଛି? ନେଗେଟିଭରେ କ'ଣ ହେବ? ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus not plus V1 plus ING plus object, not କେବଳ ବସିଛି, okay. Subject plus was not plus subject plus was not କିମ୍ବା were not plus V1 plus ING plus object. Question mark ଯଦି ହେବ, ଦେଖନ୍ତୁ, was କିମ୍ବା were ଟା ଫାଷ୍ଟ ପଳେଇ ଆସିବ, subject plus V1 plus ING plus object, ଏଇ ଟାଇପର ଆମର ହବ, ଠିକ ଅଛି? ଦେଖନ୍ତୁ, use of was and were. Was and were ର ଆମର କୋଉଠି ୟୁଜ୍ ହବ? Was ଟା ହି ସହିତ, ସି ସହିତ, ଇଟ୍ ସହିତ, ନେମ୍ ସହିତ, ସିଙ୍ଗୁଲାର I ମାନେ ଆମର ସିଙ୍ଗୁଲାର ଭର୍ବ ସହିତ ନର୍ମାଲି ୱାଜ୍ ଟା ୟୁଜ୍ ହବ, ଆମେ ଯଦି ଏମିତି କହିବା, ଠିକ ଅଛି? ଆଉ ୱେର୍ ଟା ଆମର ପ୍ଲୁରାଲ ସହିତ ସବୁବେଳେ you, we, they, plural, all, ଠିକ ଅଛି? ଏଇଟା ଗୋଟେ ଦେଖନ୍ତୁ ଏକ୍ଜାମରେ ଆସେ। ଇଏ ଦେଖନ୍ତୁ, ଏକ୍ଜାମରେ ଆସେ ଆମର ଇମାଜିନାରୀ ସେଣ୍ଟେନ୍ସରେ, ଆମର ଯେକୌଣସି ଇମାଜିନାରୀ ସେଣ୍ଟେନ୍ସରେ were is used with all subject. ଯେକୌଣସି ସବଜେକ୍ଟ ସହିତ ଦେଖନ୍ତୁ ୱେୟାର ବସେ। ୱେୟାର, ଇଏ ଗୋଟେ ୱେୟାରଟା ଆମେ କ'ଣ ପଢିଛନ୍ତି? ହେଲ୍ପିଂ ଭର୍ବ, ଠିକ ଅଛି? ହେଲ୍ପିଂ ଭର୍ବ ବୋଲି ଆମେ ପଢିଛନ୍ତି। ତ ଏଇ ୱେୟାରଟା ଦେଖନ୍ତୁ ଆମର ସବୁ ସବଜେକ୍ଟରେ ବସେ, no matter whether it is used a helping verb or main verb. Main verb କିମ୍ବା ହେଲ୍ପିଂ ଭର୍ବ ଆକାରରେ ବସୁଛି କ'ଣ ହେଉଛି ସେଇଟା ମ୍ୟାଟର କରେନି। ସିଏ କ'ଣ ହେବ? ଇମାଜିନାରୀ ସେଣ୍ଟେନ୍ସରେ ବସିବା କଥା ବସିବ, ବୁଝିହେଲା? ଇମାଜିନାରୀ ସେଣ୍ଟେନ୍ସ ମାନେ କ'ଣ ବୁଝିପାରୁଛନ୍ତି? ଇମାଜିନାରୀ ସେଣ୍ଟେନ୍ସ ମାନେ ଏକ୍ଜାମ୍ପଲ ଦେଖନ୍ତୁ, I wish I were a bird. ମାନେ ସେ କ'ଣ କହୁଛି ଦେଖନ୍ତୁ, ମୁଁ ମାନେ ଆଶା କରେ ବା ମୁଁ ମାନେ ମୋର ଇଚ୍ଛା ଏଇଆ ଯେ ମୁଁ ଗୋଟେ ଚଢ଼େଇ ହେଇଥାନ୍ତି କି, ଠିକ ଅଛି? ଏଇଟା କ'ଣ ଗୋଟେ ସେ ଇମାଜିନ୍ କରୁଛନ୍ତି, ମାନେ ଗୋଟେ ଆଶା ମାନେ ଭାବୁଛନ୍ତି। ସେଇ କ୍ଷେତ୍ରରେ ଆମେ କ'ଣ କହିପାରିବା? ଦେଖନ୍ତୁ, ୱେୟାରକୁ ଆମେ ୟୁଜ୍ କରିପାରିବା, ବୁଝିହେଲା? ଏଇଠି ଭାବିବେନି ଏକ୍ଜାମରେ ଆମର ଯଦି ଆସିଥିବ ୱେୟାର କାହିଁକି ଲାଗିଲା ଆଇ ସହିତ, ଇଏ ତ ଗୋଟେ ପ୍ଲୁରାଲ ଭର୍ବ, ଇଏ କାହିଁକି ୱେୟାର ବସେ? ନ, ଇଏ କରେକ୍ଟ, ଠିକ ଅଛି? ଇମାଜିନାରୀ ସେଣ୍ଟେନ୍ସରେ ୱେୟାର ୟୁଜ୍ ହେବ, ବୁଝିହେଲା? ଦେଖନ୍ତୁ, ଆଉ ଗୋଟେ ସେମିତି ଏକ୍ଜାମ୍ପଲ ଦେଇଛି, I pretended as if he were sleeping. He ସହିତ ଦେଖନ୍ତୁ ୱେର୍ ବସିଛି, ଠିକ ଅଛି? ଏଗୁଡ଼ା ଆମର ଇମାଜିନାରୀ ସେଣ୍ଟେନ୍ସ। ଦେଖନ୍ତୁ, ନେକ୍ସଟ ଫ୍ୟୁଚର କଣ୍ଟିନ୍ୟୁଅସ୍। ଫ୍ୟୁଚର କଣ୍ଟିନ୍ୟୁଅସ୍ରେ କ'ଣ ହେବ ଦେଖନ୍ତୁ, ଆମର an action going on in future comes under future continuous tense. ଦେଖନ୍ତୁ, we shall be talking of examination at this time next month. We shall be, shall ସହିତ ଦେଖନ୍ତୁ ବି ବସିଛି ପ୍ଲସ୍ ING। Positive ସେଣ୍ଟେନ୍ସରେ ଫର୍ମୁଲା କ'ଣ କହୁଛି ଦେଖନ୍ତୁ, ପଜିଟିଭରେ କ'ଣ ହେବ? ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus be plus V1 plus ING plus object. Negative ହେଲେ ନଟ୍ ଲାଗିଯିବ, ହେଲା? ସବଜେକ୍ଟ ପ୍ଲସ୍ କ'ଣ ହେବ? ସାଲ୍ କିମ୍ବା ୱିଲ୍, ତା ସହିତ not plus B plus ଆମର V1 plus ING plus object, ଠିକ ଅଛି? କ୍ୱେଶ୍ଚନ ମାର୍କରେ ସାଲ୍ କିମ୍ବା ୱିଲ୍ ଆଗକୁ ପଳେଇ ଆସିବ, ତାପରେ subject be plus V1 plus ING plus object. ବୁଝି ହେଉଛି କେମିତି ହେଉଛି? ଦେଖନ୍ତୁ, କିଛି ନୋଟ୍ରେ ଏଠି କ'ଣ ଲେଖିଛି ଦେଖନ୍ତୁ, ସମ୍ ଭର୍ବ do not, ଆଚ୍ଛା, କିଛି ଭର୍ବ ଆମର ଏମିତି ଅଛି ଯୋଉଗୁଡ଼ାକ ING ଫର୍ମରେ ଆସେନି, ING ଫର୍ମରେ ଆସେନି। ତାର ଲିଷ୍ଟ କ'ଣ ଦେଇଛି ଦେଖନ୍ତୁ, ଭର୍ବ ଆମର ପରସେପସନ୍। ଦେଖନ୍ତୁ, ଯେମିତି ଆମର ମାନେ ଆମେ ଯୋଉଗୁଡ଼ାକୁ ଅନୁଭବ କରିବା, ଦେଖନ୍ତୁ, see, taste, smell, hear, prefer, please, notice, recognize, okay. Verb of thinking, thinking ମାନେ ଥିଙ୍କ, ନୋ, ମିନ୍, ହେଲା? ତାପରେ ଦେଖନ୍ତୁ ମାଇଣ୍ଡ, ରିମେମ୍ବର, ସପୋଜ, ଏଇସବୁ ଗୁଡ଼ାରେ ମାନେ ଏଇସବୁ ଭର୍ବରେ ଏଗୁଡ଼ାକ ଦେଖିନେବେ। ଏଇସବୁ ଭର୍ବରେ ଆମର କ'ଣ ହେବ? ଆମେ ING ଫର୍ମକୁ ୟୁଜ୍ କରିପାରିବାନି, ING ହେଲେ ଭୁଲ ହେଇଯିବ, ଠିକ ଅଛି? ଏଗୁଡ଼ାକ ମାନେ କ'ଣ ହେବ ଦେଖନ୍ତୁ, INGରେ ଆସିବେନି ମାନେ ଏମାନେ INGରେ ଆସିବେନି ମାନେ କ'ଣ? ଏମାନେ ଆମର କଣ୍ଟିନ୍ୟୁଅସ୍ ଫର୍ମରେ ଆସିପାରିବେନି, because continuous ଫର୍ମରେ ତ ଆମର ମେନ୍ ଭର୍ବ ସହିତ କ'ଣ ହେବ? ଆମର ING form ଆସିବ। ଯେମିତି I am going, I am coming, ଯାହା ବି ଆମେ କହିବା ING form ବସିବ, ଠିକ ଅଛି? ମାନେ ଆମେ ବେସିକାଲି କ'ଣ ବୁଝିଲେ? ଏମାନଙ୍କ ସହିତ ଯଦି ଆମର ING ବସିବ ନାହିଁ, ଏମାନେ କଣ୍ଟିନ୍ୟୁଅସ୍ ଫର୍ମରେ ମଧ୍ୟ ଆସିପାରିବେ ନାହିଁ। ମାନେ କ'ଣ ଆସିବେ ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ, He is Owning a car, he is owning a car, ଏଇଟା ଭୁଲ ହେଉଛି। ଦେଖନ୍ତୁ, I owns a car, present ସିମ୍ପଲରେ ମାନେ ୟୁଜ୍ ହେବେ, ଠିକ ଅଛି। This house is belonging to me ହେବନି, ବିଲଙ୍ଗସ୍, ଠିକ ଅଛି। I am not meaning anything wrong, I don't mean ING ବସିବନି। I am sing ହେବନି। I see a man standing there, standing there, ମୁଁ ଦେଖିଲି ସେଠାରେ ଜଣେ ମଣିଷ ଛିଡ଼ା ହୁଅନ୍ତି। ଆଇ ମୁଁ ଦେଖେ, I C ମୁଁ ଦେଖେ, ଏ ମ୍ୟାନ୍ ଷ୍ଟାଣ୍ଡିଂ there, ସେଠାରେ ଜଣେ ମଣିଷ ଛିଡ଼ା ହେଇଛନ୍ତି। ବୁଝିହେଉଛି? ING ଫର୍ମରେ ଆସିବେନି ମାନେ କଣ୍ଟିନ୍ୟୁଅସ୍ ଫର୍ମରେ ସେମାନେ ୟୁଜ୍ ହେବେନି। ଓକେ, ଦେଖନ୍ତୁ ନୋଟ୍ରେ କ'ଣ ଲେଖିଲା, I have denotes possession. ଦେଖନ୍ତୁ, if have ଡେନୋଟ୍ସ, ହାଭ୍ଟା ଯଦି ଗୋଟେ ପଜେସନ୍ ବା ଅଧିକାରକୁ ଗୋଟେ ଯଦି ଡେନୋଟ୍ କରିଲା, କ'ଣ ହେଲା? It is not used in ING form, but if have denotes to have fun to it have use ING form. ଦେଖନ୍ତୁ, ସେ ଯଦି ଗୋଟେ ପଜେସନ୍କୁ ଡେନୋଟ୍ କଲା ତାହେଲେ କ'ଣ ହେବ? ING ଫର୍ମରେ ସିଏ କେତେବେଳେ ୟୁଜ୍ ହେବନି। ଦେଖନ୍ତୁ, I am having a piece of cake ହେଲା, ଇଏ ଆମର କରେକ୍ଟ। I am having ହେବନି। ଦେଖନ୍ତୁ, I have a car, ଏ ଗୋଟେ ପଜେସନ୍କୁ ଦେଖନ୍ତୁ, ଏ ଗୋଟେ ବୁଝା ପଡୁଛି ମୋର ଗୋଟେ କାର୍ ଅଛି, ଠିକ ଅଛି। ତେଣୁକରି ହାଭ୍ରେ ING ବସିବ ନାହିଁ, ବୁଝି ହେଉଛି? ତାପରେ ଦେଖନ୍ତୁ, ଇଏ ଟିକେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଜେରୁଣ୍ଡ। ଜେରୁଣ୍ଡ ମାନେ କ'ଣ? ଦେଖନ୍ତୁ, ଇଏ ଆମର ଗୋଟେ ଆମର ଇଏ ସ୍ୱତନ୍ତ୍ର ଗୋଟେ ଚାପ୍ଟର ରହିଛି ଜେରୁଣ୍ଡ ଉପରେ, ଠିକ ଅଛି। ଜେରୁଣ୍ଡ, ଇନଫିନିଟିଭ, ଇନଫିନାଇଟ୍, ଠିକ ଅଛି। ଏଇସବୁକୁ ନେଇକରି ଆମର ଗୋଟେ ଅଲଗା ଚାପ୍ଟର ରହିଛି। ଟିକେ ଏଇଠି ବେସିକ୍ ଦେଇଦେଇଛି। ଦେଖନ୍ତୁ, ଜେରୁଣ୍ଡ ମାନେ ଆମର କ'ଣ? ଦେଖନ୍ତୁ, ଓଡ଼ିଆରେ ଯଦି ଆମେ କହିବା କ୍ରିୟାବାଚକ ବିଶେଷ୍ୟ, ଠିକ ଅଛି। କ୍ରିୟାବାଚକ ବିଶେଷ୍ୟ and present participle verb are used in ING ଫର୍ମରେ ମାନେ ୟୁଜ୍ ହୁଅନ୍ତି। ଜେରୁଣ୍ଡ ସବୁବେଳେ ING ଫର୍ମରେ ଥାଏ। ଦେଖନ୍ତୁ, being ill I could not come, be ଦେଖନ୍ତୁ ING ବସିଛି। ଗେଟିଂ, ସିଇଂ ହେଲା, ଆଉ ସୁଇମିଂ, ଏଗୁଡ଼ା swimming is a good exercise, okay. Seeing is believing, getting a job is easy nowadays, ଏଗୁଡ଼ା ସବୁ ଆମର କ'ଣ ING ବସିଲେ ସେଗୁଡ଼ା ଗୋଟେ ଗୋଟେ ହେଇଯିବ ଜେରୁଣ୍ଡ, ଠିକ ଅଛି। ତାପରେ ଦେଖନ୍ତୁ ପରଫେକ୍ଟ ଟେନ୍ସ ଆସିଗଲା। ପରଫେକ୍ଟ ଟେନ୍ସ କ'ଣ? ଦେଖନ୍ତୁ, an action that has already finished, ଗୋଟେ କାମ ଯଦି ଅଲରେଡି ଫିନିଶ ହେଇଯାଇଥିବ ଆମେ ତାକୁ କହିପାରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଠିକ ଅଛି। ଏକ୍ଜାମ୍ପଲ ଦେଖନ୍ତୁ, he has come to Delhi recently, ସେ ଡେଲିକୁ କ'ଣ ହେଲା, ଡେଲି ଆସିଛନ୍ତି, ଠିକ ଅଛି। ହି ହାଜ୍ କମ୍, ସେ ଆସିଛନ୍ତି, ରିସେଣ୍ଟଲି ଆସିଛନ୍ତି। If the action is important and not the time of action and the time of action is given, present perfect time tense ଆମର ୟୁଜ୍ ହେବ ସେଇ କ୍ଷେତ୍ରରେ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସବୁବେଳେ ମନେ ରଖିବେ ହାଜ୍ କିମ୍ବା have, ଏଇ ଦୁଇଟା ଭର୍ବ ୟୁଜ୍ ହେବ। ହାଜ୍ଟା ସବୁବେଳେ ଆମର ସିଙ୍ଗୁଲାର ଭର୍ବ ସହିତ, ଆଉ ହାଭ୍ଟା ସବୁବେଳେ ଇଏ ବି ସିଙ୍ଗୁଲାର ସହିତ ୟୁଜ୍ ହେବ, କିନ୍ତୁ ବେସିକାଲି ପ୍ଲୁରାଲ ସହିତ ୟୁଜ୍ ହୁଏ, କେବଳ ଆଇ ସହିତ ୟୁଜ୍ ହେବ ହାଭ୍ଟା ସିଙ୍ଗୁଲାର, ଠିକ ଅଛି। ଏକ୍ଜାମ୍ପଲ ଦେଖନ୍ତୁ, we have progressed a lot, have ଆଉ ଆମର ହାଜ୍ କିମ୍ବା have ସହିତ V3 form use ହେବ, ମନେ ରଖିଥିବେ। I have reached the moon, ଠିକ ଅଛି। I have reached the moon, have ସହିତ ଦେଖନ୍ତୁ V3 form ବସିଛି, reach, reached, reached, progress, progressed, progressed, okay. ଦେଖନ୍ତୁ ଫର୍ମୁଲା ଦେଖନ୍ତୁ, ପଜିଟିଭ ସହିତ କ'ଣ ହେବ? ସବଜେକ୍ଟ ହାଜ୍ କିମ୍ବା have plus V3 plus object. ନେଗେଟିଭରେ not କେବଳ ବସିଯିବ, ହେଲା। ଆଉ ଦେଖନ୍ତୁ କ୍ୱେଶ୍ଚନ ମାର୍କରେ ହାଜ୍ କିମ୍ବା have ଆଗକୁ ପଳେଇ ଆସିବ, ଆଉ ଦେଖନ୍ତୁ subject plus V3 plus object, okay. ଦେଖନ୍ତୁ ଏ ଲେଖିଦେଇଛି। ଦେଖନ୍ତୁ ୟୁଜ୍ ଅଫ୍ ହାଜ୍ କିମ୍ବା have ଆମର ଦେଖନ୍ତୁ ହାଜ୍ଟା କ'ଣ ହେବ? ସିଙ୍ଗୁଲାର ସହିତ ବସିବ, ଆଉ ହାଭ୍ଟା ଆଇ ସହିତ ବସିବ, ତା ସହିତ କ'ଣ ପ୍ଲୁରାଲ ସହିତ ସବୁ ବସିବ। ଦେଖନ୍ତୁ, we have reached the moon, we ସହିତ ଦେଖନ୍ତୁ have ବସିଲା, ହେଲା, we have, ତାପରେ ଦେଖନ୍ତୁ V3 form ହେଲା। ତାପରେ ଦେଖନ୍ତୁ science has given us, science has, ଦେଖନ୍ତୁ ସାଇନ୍ସରେ ଆମର କ'ଣ ଇଏ ଦେଖନ୍ତୁ ଆମର ହାଜ୍ ବସିଲା, ଠିକ ଅଛି। ସିଙ୍ଗୁଲାର ସହିତ ହାଜ୍, ତା ସହିତ କ'ଣ ଗିଭ୍, ଗେଭ୍, ଗିଭେନ୍, ଗିଭେନ୍, ଆମର ଗିଭ୍ର V3 form ହେଇଛି। ଦେଖନ୍ତୁ us many new invention in the 19th century, କିନ୍ତୁ ଏଟା କାହିଁକି ଭୁଲ ହେଲା? ଆମର ଟେନ୍ସ ଅନୁସାରେ ସବୁ ଫଲୋ କରିଛି, କିନ୍ତୁ କାହିଁକି ଭୁଲ ହେଲା? ଦେଖନ୍ତୁ, we have reached the moon on ମାନେ ଆମର 22 ମାନେ 22 ଅକ୍ଟୋବର ମାନେ 2008 କଥା କହିଛି। ଦେଖନ୍ତୁ ଇଏ ବି ଭୁଲ। ଦେଖନ୍ତୁ, if past time is given we use simple past tense and not present perfect tense. ଦେଖନ୍ତୁ କ'ଣ କହିଲା, ଯଦି ଆମର ପାଷ୍ଟ ଟାଇମ୍ କଥା ସିଏ କହିଥିବ ତାହେଲେ ଆମେ ସେଇଥିରେ ସିମ୍ପଲ ପାଷ୍ଟ ଟେନ୍ସକୁ ୟୁଜ୍ କରିବା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ନୁହେଁ।
ଆଗରୁ ଥରେ କହିଲି, ଠିକ ଅଛି? ଆଗରୁ ମଧ୍ୟ ଥରେ କହିଛି ଏଇ କ୍ଲାସରେ ଯେଉଁ ପୂର୍ବରୁ କହିଲି। ଦେଖନ୍ତୁ, ଆମର ଯେତେବେଳେ ସିଏ ପାଷ୍ଟ କଥା କହିଥିବ, ସେତେବେଳେ ଆମର ଏଇଟା ଦେଖନ୍ତୁ, ଆମର ଏଇଟା କ'ଣ ୟୁଜ୍ ହେଇଛି? ହାଜ୍ ଗିଭେନ୍, ମାନେ ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହେଲା। ଏଇଟା କିନ୍ତୁ ଭୁଲ ହେଇଯିବ। ଏଥିରେ କ'ଣ ୟୁଜ୍ ହେବ? ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ୟୁଜ୍ ହେବ। ବୁଝି ହେଉଛି? କରେକ୍ଟରେ କ'ଣ ହେବ ଦେଖନ୍ତୁ, ଲେଖିଦେଇଛି, Science gave us many life saving drugs in 19th century. Gave ଦେଖନ୍ତୁ, ଗିଭ୍ର ଗେଭ୍ ହେଇଛି, ସିମ୍ପଲ ପାଷ୍ଟ, ଠିକ ଅଛି? We reach the moon on 22 October 2008. ଇଏ କରେକ୍ଟ ହେବ। ଆମର ସିମ୍ପଲ ପାଷ୍ଟ ହେଇଯିବ, ଆମର future, sorry, present continuous form ହେବନି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, in a sentence any form of have, ଗୋଟେ ସେଣ୍ଟେନ୍ସରେ ହାଭ୍ର ଯେକୌଣସି ଫର୍ମକୁ ଯଦି ଦେଖିବା, can be used by had. Here had will be the main verb. ଯେଉଁଥିରେ କି ଆମର ହାଡ୍ଟା କ'ଣ ହେବ? ମେନ୍ ଭର୍ବ ଆକାରରେ ୟୁଜ୍ ହେବ। ସେ କ୍ଷେତ୍ରରେ ହାଭ୍ଟା କ'ଣ ହେବ? ହାଭ୍ଟା ହେଇଯିବ ଆମର ହେଲ୍ପିଂ ଭର୍ବ ଆକାରରେ ୟୁଜ୍ ହେବ, ଠିକ ଅଛି? This is because in present tense such combination as used. ଯେମିତିକି ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, I have had enough problem here. ହେଲା, ମୋର ଏନଫ୍ ଏଠାରେ ବହୁତ ମାନେ ବହୁତ ସାରା ପ୍ରୋବ୍ଲେମ୍ସ ଅଛି, ଏନଫ୍ ପ୍ରୋବ୍ଲେମ୍ସ, ଠିକ ଅଛି? ଏଠି ଦେଖନ୍ତୁ, ହାଡ୍ଟା ୟୁଜ୍ ହେଇଛି ମେନ୍ ଭର୍ବ ଆକାରରେ, ଠିକ ଅଛି? ମେନ୍ ଭର୍ବ ଆକାରରେ ୟୁଜ୍ ହେଲା ବେଳକୁ ହାଭ୍ଟା କ'ଣ ହେଇଛି? Helping verb. He has had his breakfast. ଏଠି ଦେଖନ୍ତୁ, ହାଡ୍ଟା ମେନ୍ ଭର୍ବ ଆକାରରେ ୟୁଜ୍ ହେଲା ବେଳକୁ ହାଜ୍ଟା ଆମର ହେଲ୍ପିଂ ଭର୍ବ ଆକାରରେ ୟୁଜ୍ ହେଇଛି, ଠିକ ଅଛି? ଦେଖନ୍ତୁ, usually, recently, already, yet, so far are used. Present ଟେନ୍ସରେ ଏଗୁଡ଼ାକ ୟୁଜ୍ ହୁଅନ୍ତି। ୟେଟ୍, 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 ଠିକ ଅଛି? ୟେଟ୍ଟା ଗୋଟେ ଆମର କ'ଣ ହୁଏ? ସବୁବେଳେ ନେଗେଟିଭ ସେଣ୍ଟେନ୍ସ ସହିତ ୟୁଜ୍ ହୁଏ, ଓକେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଦେଖନ୍ତୁ example, he has not reached home yet. He has not reached, ସେ ପହଞ୍ଚି ନାହାନ୍ତି, ହୋମ୍ ୟେଟ୍ ଏପର୍ଯ୍ୟନ୍ତ, okay. He had not done any work so far. ଦେଖନ୍ତୁ, ଏଗୁଡ଼ାକ ନେଗେଟିଭ ସେଣ୍ଟେନ୍ସରେ ୟୁଜ୍ ହେଉଛି। ଦେଖନ୍ତୁ, present perfect, past perfect, yet, so far, ଠିକ ଅଛି? ନେକ୍ସଟ ଦେଖନ୍ତୁ, ଇଏ ଟିକେ ଦେଖନ୍ତୁ, if since is followed by simple past tense, since is preceded by present perfect tense. ଦେଖନ୍ତୁ, ଏକ୍ଜାମ୍ପଲ ଦେଇଛି, I have not seen him since he left India. He left India, he left India ଗୋଟେ ଦେଖନ୍ତୁ ସିମ୍ପଲ ପାଷ୍ଟ ଟେନ୍ସ ରହିଲା ବେଳକୁ I have not seen him present perfect ଟେନ୍ସରେ ଦେଖନ୍ତୁ ସିନ୍ସ ବସିଲା। ତାପରେ ଦେଖନ୍ତୁ, in such sentence the perfect form of any modal can also be used. Perfect form of any modal. ଆଚ୍ଛା ଦେଖନ୍ତୁ example, he may have grown old since she last saw him. Okay, ତାପରେ ଦେଖନ୍ତୁ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ କ'ଣ ହବ ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, I saw him before he stopped his car. I had seen him. ଦେଖନ୍ତୁ, ପରଫେକ୍ଟ ଟେନ୍ସରେ ପାଷ୍ଟ ପରଫେକ୍ଟ ଟେନ୍ସରେ ସବୁବେଳେ ହେଲ୍ପିଂ ଭର୍ବ ହାଡ୍ ବସିବ। ପ୍ରେଜେଣ୍ଟରେ ଆମର କ'ଣ ବସୁଥିଲା? ହାଜ୍ କିମ୍ବା have. Okay, ଯଦି ଆମର ପାଷ୍ଟ କଥା କହିବା, ସବୁବେଳେ ଏଠି ହାଡ୍ ବସିବ। ସୋ ଏକ୍ଜାମ୍ପଲରେ ଦେଖନ୍ତୁ, I show, ଶୋଟା ଆମର କ'ଣ ହବ? V2 form ହେଇଯିବ। ହେଲା, ମେନ୍ ଆମର ସି ଶୋ ସିନ୍ ଯେ ସି ର ପାଷ୍ଟ ଟେନ୍ସ V2, ଆମର ଏଇଠି V2 ହବନି। ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ସହିତ ହାଡ୍ ବସିବା ସହିତ କ'ଣ ହବ? V3 form use ହବ। ସୋ ଇଏ ଭୁଲ। ଦେଖନ୍ତୁ, I had seen him before he stopped his car, ଇଏ କରେକ୍ଟ ହେବ, ଠିକ ଅଛି? I had seen him before he stopped his car. Before he understood anything, the robber fled. Before he understood anything, the robber had ବସିବ। ଦେଖନ୍ତୁ, I met him after I finished, I finished ନୁହେଁ, I had finished, ଇଏ କରେକ୍ଟ, ଠିକ ଅଛି? ଇଏ ଦେଖନ୍ତୁ, ରିଚ୍ଡ ହବନି, ରିଚ୍ there he saw ନୁହେଁ, ଶୋ ନୁହେଁ, ହି ସୋ ହାଡ୍, ହାଡ୍ ବସିବ। ଓକେ, ହାଡ୍ ବସିବ ଆମର ପାଷ୍ଟ ପରଫେକ୍ଟ ଟେନ୍ସରେ। ଏ ଦେଖନ୍ତୁ, ତାର ଫର୍ମୁଲା ଦେଇଛି। ପଜିଟିଭରେ କ'ଣ ହେବ? Subject plus had plus V3. ନେଗେଟିଭରେ subject plus ହାଡ୍ ସହିତ ଆମର କ'ଣ ହେବ? ନଟ୍ ବସିବ, ତାପରେ V3 plus object. Question ମାର୍କରେ କ'ଣ ହେବ? ହାଡ୍ଟା ଆଗକୁ ପଳେଇ ଆସିବ, ଠିକ ଅଛି? ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ, ତାପରେ କ'ଣ ହେବ? ସବଜେକ୍ଟ, V3 ଆଉ ଅବଜେକ୍ଟ, ଠିକ ଅଛି? ଇଏ ହେଉଛି ତାର ଫର୍ମୁଲା। ତାପରେ ଦେଖନ୍ତୁ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟରେ କ'ଣ ହେବ ଦେଖନ୍ତୁ, an action that will have been completed in future, ଭବିଷ୍ୟତରେ ସେ କମ୍ପ୍ଲିଟ୍ ହେବାକୁ ସୂଚଉଥିବ, comes under future perfect tense. ଦେଖନ୍ତୁ example, you will have finished your syllabus by the end of next month.
ଦେଖନ୍ତୁ, ସେ ନେକ୍ସଟ ମନ୍ଥ ସୁଦ୍ଧା କ'ଣ କହୁଛି ତୁମକୁ, ମାନେ ଆମର ତୁମର ସିଲାବସକୁ ମାନେ ଫିନିଶ କରିବାକୁ ହେବ, କମ୍ପ୍ଲିଟ୍ କରିବାକୁ ହେବ। ଠିକ୍ ଅଛି। ଏଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ଫ୍ୟୁଚର ପରଫେକ୍ଟ ଟେନ୍ସକୁ ୟୁଜ୍ କରିପାରିବା। ଓକେ, ନୋଟ୍ରେ ଦେଖନ୍ତୁ ଲେଖିଦେଇଛି। ଆଚ୍ଛା, ଆମର ସେଣ୍ଟେନ୍ସକୁ, ଏଇ ସେଣ୍ଟେନ୍ସକୁ ଦେଖ। By the time I reach the station, the train will have left. By the time ଦେଖନ୍ତୁ, I reach the station, simple present, the train will have left, future perfect tense. ଠିକ ଅଛି। ତା ଯଦି ଫର୍ମୁଲା କଥା କହିବା, ଦେଖନ୍ତୁ, ଏଇ ଫର୍ମୁଲାକୁ ସେ ଫଲୋ କରେ। ପଜିଟିଭ ସେଣ୍ଟେନ୍ସରେ କ'ଣ ହେବ? ସବଜେକ୍ଟ ପ୍ଲସ୍ will କିମ୍ବା shall plus have plus V3। ଆଉ ଯଦି ନେଗେଟିଭ କଥା କହିବା, ସବଜେକ୍ଟ ପ୍ଲସ୍ will କିମ୍ବା ହାଲ୍ ପ୍ଲସ୍ will କିମ୍ବା shall plus not plus have plus V3 plus କ'ଣ ହେବ? ଅବଜେକ୍ଟ। ଠିକ ଅଛି। ଯଦି କ୍ୱେଶ୍ଚନ ମାର୍କ କଥା କହିବା, ଦେଖନ୍ତୁ, ୱିଲ୍ କିମ୍ବା ସାଲ୍ଟା ଆଗକୁ ପଳେଇ ଆସିବ, ତାପରେ subject plus have plus V3 plus object. Okay, ଦେଖନ୍ତୁ, by the time I reach the station, the train will left. ତାପରେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ ଅଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କ'ଣ ହବ ଦେଖନ୍ତୁ। ପରଫେକ୍ଟ ଆମର ପ୍ରେଜେଣ୍ଟ ପରଫେକ୍ଟରେ ଆମେ କ'ଣ ପଢିଲେ? ହାଜ୍ କିମ୍ବା have. ଓକେ, ହାଜ୍ କିମ୍ବା ହାଭ୍ ଆମର କ'ଣ ହେଲ୍ପିଂ ଭର୍ବ ବସୁଥିଲା। ଏଠି ଦେଖନ୍ତୁ, ହାଜ୍ କିମ୍ବା ହାଭ୍ ସହିତ ଆମର କ'ଣ ହବ? ବିନ୍ ଆଡ୍ ହେଇଯିବ। ଠିକ ଅଛି। Has been, have been. An action already started and still going on comes under present perfect continuous tense. ମାନେ ଗୋଟେ କାମଟି ଅଲରେଡି ଷ୍ଟାର୍ଟ ହେଇଛି ଆଉ ବର୍ତ୍ତମାନ ସୁଦ୍ଧା ସେ ଷ୍ଟିଲ୍ ଗୋଇଂ ଅନ୍, ମାନେ ସେ କାମଟି ବର୍ତ୍ତମାନ ବି ଚାଲୁଛି, କଣ୍ଟିନ୍ୟୁଅସ୍ ଅଛି। ଠିକ ଅଛି। ଷ୍ଟାର୍ଟ ହେଇକି ସେ କଣ୍ଟିନ୍ୟୁ ଚାଲିଛି, ଶେଷ ହେଇନି। ସେଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରେଜେଣ୍ଟ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିପାରିବା। ଠିକ ଅଛି। ଏକ୍ଜାମ୍ପଲ ଯେମିତି ଦେଖନ୍ତୁ, I have come, sorry, I have been living in Delhi for 5 years. ମୁଁ 5 ବର୍ଷ ହେଲାଣି ଦିଲ୍ଲୀରେ କ'ଣ କରୁଛି? ବାସ କରି ଆସୁଅଛି। ଠିକ ଅଛି। ସିନ୍ସ ବସିଛି ଦେଖନ୍ତୁ, ସରି, ସିନ୍ସ ବସିନି। ସିନ୍ସ ଆମର ବସିଥିଲେ ସେ କ୍ଷେତ୍ରରେ ମଧ୍ୟ ଆମର ବର୍ତ୍ତମାନକୁ ସୂଚାଏ। ଠିକ ଅଛି। ଆମର କଣ୍ଟିନ୍ୟୁ ହେଇକି ଆସୁଥାଏ, ସେ କ୍ଷେତ୍ରରେ ଆମର ସିନ୍ସ ମଧ୍ୟ ବସେ। ଦେଖନ୍ତୁ, ତାର ଫର୍ମୁଲା ଯଦି କହିବା, ଦେଖନ୍ତୁ, ପଜିଟିଭରେ କ'ଣ ହେବ? ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus been, been plus କ'ଣ ହେବ ଦେଖନ୍ତୁ, V1 plus ING plus object, for କିମ୍ବା ସିନ୍ସ। ଦେଖନ୍ତୁ, ଯୋଉ କଥା କହିଲି, ଆମର ଫର୍ କିମ୍ବା ସିନ୍ସ ବସେ ଏଇ କ୍ଷେତ୍ରରେ। ଠିକ ଅଛି। ନେଗେଟିଭରେ ସେମିତି କ'ଣ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus not plus been plus କ'ଣ ହେବ? V1 plus ING plus subject, for କିମ୍ବା ସିନ୍ସ ପ୍ଲସ୍ ଆମର ଟାଇମ୍ କଥା ସେ ସୂଚେଇବ, ନଟ୍ ବସିବ। ଠିକ ଅଛି। କ୍ୱେଶ୍ଚନ ମାର୍କରେ ହାଜ୍ କିମ୍ବା ହାଭ୍ଟା ଆଗକୁ ପଳେଇ ଆସିବ, subject, been, V1 plus ING plus object. ବୁଝିହେଲା? ଏକ୍ଜାମ୍ପଲ ଯଦି ଆମେ ଦେଖିବା, ଦେଖନ୍ତୁ, I am teaching you since an hour. ଭୁଲ ହେବ। ଦେଖନ୍ତୁ, I have been teaching, have been, have been, has been. ଠିକ ଅଛି। ଆମ୍ ହବନି। I am teaching କହିଲେ କ'ଣ ହବ? ଇଏ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝେଇଲାଣି। ସୋ ୟାର ଆନ୍ସର କ'ଣ ହବ ଦେଖନ୍ତୁ, ଆମର I have been correct ହବ ଇଏ। ଠିକ ଅଛି। ଫର୍ ଦେଖନ୍ତୁ, ଫର୍ ଆଉ ସିନ୍ସ ଭିତରେ ଡିଫରେନ୍ସ କ'ଣ ଦେଇଛି ଦେଖନ୍ତୁ। ଫର୍ଟା ଆମର କେଉଁଠି ଲାଗୁଛି? For is used of period of time. ଗୋଟେ ଯଦି ଟାଇମ୍ର ପିରିୟଡ଼କୁ ସୂଚେଇଲା, ତାହେଲେ ସେଇ କ୍ଷେତ୍ରରେ ଆମେ ଫର୍କୁ ୟୁଜ୍ କରିବା। ଠିକ ଅଛି। ଆଉ ଯଦି ସିନ୍ସ ଆମର, ଏଇଟା ଦେଖନ୍ତୁ, ଆମର ଏକ୍ଜାମରେ ଆସିଥାଏ ଫର୍ ଆଉ ସିନ୍ସ। ଗୋଟେ ସେଣ୍ଟେନ୍ସରେ ଫର୍ ଆଉ ସିନ୍ସ ଦେଇଥିବ, ସେଇଥିରେ କନଫ୍ୟୁଜ ହେଇକି ଭୁଲ ଭାଲ ମାରିଦିଅନ୍ତି। ଠିକ ଅଛି। ଫର୍ ଦେଖନ୍ତୁ, ମନେ ରଖିଥିବେ ସବୁବେଳେ ଫର୍ଟା ପିରିୟଡ଼ ଅଫ୍ ଟାଇମ୍କୁ ସୂଚାଏ ଆଉ ସିନ୍ସଟା ସବୁବେଳେ ପଏଣ୍ଟ ଅଫ୍ ଟାଇମ୍କୁ ସୂଚାଏ। ଠିକ ଅଛି। ଏକ୍ଜାମ୍ପଲ ଯେମିତି ଦେଖନ୍ତୁ, for 2 hour, for last 2 years, for 5 years, for last 2 months. ଠିକ ଅଛି। ଗୋଟେ ଆମର ଦେଖନ୍ତୁ ପିରିୟଡ଼ ଅଫ୍ ଟାଇମ୍କୁ ସୂଚାଉଛି। ଫର୍ 10 ଇୟର୍ସ ମାନେ 10 ବର୍ଷ, ଫର୍ 3 ୱିକ୍ସ ମାନେ 3 ସପ୍ତାହ ପାଇଁ। ଏଇସବୁ କ୍ଷେତ୍ରରେ କ'ଣ ହେବ? ଫର୍ ୟୁଜ୍ ହେବ, ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ସୂଚାଉଛି। କିନ୍ତୁ ଦେଖନ୍ତୁ, ସିନ୍ସ କଥା ଯଦି କହିବା, ସେ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇବ। ଯେମିତିକି ଦେଖନ୍ତୁ, ସିନ୍ସ ମଣ୍ଡେ ମାନେ ମଣ୍ଡେ ଠାରୁ ବା ମଣ୍ଡେ ପର୍ଯ୍ୟନ୍ତ। ଠିକ ଅଛି। Since the beginning, since 2008, since time immemorial. ଠିକ ଅଛି। Since time immemorial, since 7 PM, since last year. ଏଇସବୁ କ୍ଷେତ୍ରରେ କ'ଣ ହବ? ସିନ୍ସ ୟୁଜ୍ ହେବ। ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଇଏ ଦେଖେଇବ। ଠିକ ଅଛି। ଇଏ ଦେଖନ୍ତୁ, ତାର ଦେଖେଇକି ମାନେ ସରି ଲେଖିଦେଇଛି କ୍ୟାଲେଣ୍ଡର କରିକି। ଦେଖନ୍ତୁ, ଡେଜ୍, ଡେଟ୍ସ, ଇୟର, ମନ୍ଥ। ଯଦି ଆମର ଓକେଜନ୍ସ କଥା କହିବା, ହୋଲି, ଦିୱାଲି, କିଛି ବି ମେ, ଜୁନ୍ ହେଲା, 2005, 2007, 7th May, 8 July, Monday, Tuesday, ଏଇସବୁ କ୍ଷେତ୍ରରେ କ'ଣ ହବ ଆମର? କ'ଣ ହବ? ସିନ୍ସ ୟୁଜ୍ ହେବ, ଠିକ୍ ଅଛି। ଆଉ ଯଦି ଆମର କ୍ଲକ୍ କଥା କହିବା, କ୍ଲକ୍ ଦେଖନ୍ତୁ ଷ୍ଟେଜ୍ ଅଫ୍ ଲାଇଫ୍ ହେଲା, ତାପରେ ପାର୍ଟସ୍ ଅଫ୍ ଇଚ୍ ଡେ ହେଲା, 7 o'clock, 8 PM, childhood, ତାପରେ ଆଡଲସେନ୍ସ ଇଟିସି। ଦେଖନ୍ତୁ, ମର୍ଣ୍ଣିଂ, ଲାଷ୍ଟ ନାଇଟ୍, ନୁନ୍, ଏଇସବୁ କ୍ଷେତ୍ରରେ ଆମର କ'ଣ ୟୁଜ୍ ହେବ? ସିନ୍ସକୁ ୟୁଜ୍ କରିପାରିବା, ଠିକ୍ ଅଛି। ତାପରେ ଦେଖନ୍ତୁ past perfect continuous. Past perfect କଣ୍ଟିନ୍ୟୁଅସ୍ରେ କ'ଣ ହେବ ଦେଖନ୍ତୁ। ପାଷ୍ଟ ପରଫେକ୍ଟରେ ଆମେ କ'ଣ ୟୁଜ୍ କରୁଥିଲେ? ହାର୍ଡକୁ ୟୁଜ୍ କରୁଥିଲେ। ହାର୍ଡକୁ ହେଲ୍ପିଂ ଭର୍ବ ଆକାରରେ ୟୁଜ୍ କରୁଥିଲେ। ଆଉ କ'ଣ ହେଉଥିଲା? ମେନ୍ ଭର୍ବର V3 form ହେଉଥିଲା। ଓକେ, ଏଠି ଦେଖନ୍ତୁ ଆମର କ'ଣ ହେବ? ହାର୍ଡ କିମ୍ବା ହାଭ୍ ସହିତ, ସରି, ହାଭ୍ ନୁହେଁ, ହାଭ୍ଟା ଆମର ପ୍ରେଜେଣ୍ଟ ଟେନ୍ସର ଭର୍ବଟା। ହାର୍ଡ ସହିତ ଆମର କ'ଣ ହେବ ଦେଖନ୍ତୁ, ବିନ୍ ୟୁଜ୍ ହେବ। ହାର୍ଡ ବିନ୍, ହାର୍ଡ ସହିତ ହାର୍ଡ ମାନେ ଆମର ବିନ୍ ୟୁଜ୍ ହେବ। ଯେମିତିକି ଦେଖନ୍ତୁ example, I had been waiting for you since morning. ମୁଁ ସକାଳରୁ ତୁମକୁ ମାନେ ଅପେକ୍ଷା କରିକି ଆସୁଅଛି, ଠିକ ଅଛି, ଅପେକ୍ଷା କରି ଆସୁଅଛି। ଏ କ୍ଷେତ୍ରରେ ଆମେ କ'ଣ କରିବା? ସିନ୍ସ ବି ୟୁଜ୍ ହେଲା, ଆଉ ଦେଖନ୍ତୁ ତା ସହିତ ହାଡ୍ ବିନ୍ ୟୁଜ୍ ହେଇଛି। ଫର୍ମୁଲା ଯଦି ଦେଖିବା ଦେଖନ୍ତୁ, ପଜିଟିଭରେ କ'ଣ ହେବ? Subject plus had plus been plus V1 plus ING plus object, for କିମ୍ବା ସିନ୍ସ ପ୍ଲସ୍ ଟାଇମ୍, ଠିକ ଅଛି। ନେଗେଟିଭରେ ଆମର not use ହେଇଯିବ, ଆଉ କ୍ୱେଶ୍ଚନ୍ ମାର୍କରେ କ'ଣ ହେଇଯିବ? ହାଡ୍ଟା ଆମର ଆଗକୁ ପଳେଇ ଆସିବ, ତାପରେ subject been plus V1 plus ING plus object plus for କିମ୍ବା ସିନ୍ସ, ଠିକ ଅଛି। ଦେଖନ୍ତୁ ସେମିତି ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସକୁ ଯଦି ଦେଖିବା କ'ଣ ହେବ ଦେଖନ୍ତୁ। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସକୁ ଯଦି ଦେଖିବା, an action that continue up to some future point of time comes under future perfect continuous. ଦେଖନ୍ତୁ example, I shall have been living in Delhi for 5 years by the end of this year. ଦେଖନ୍ତୁ ସାଲ୍ ସହିତ, ସାଲ୍ କିମ୍ବା ୱିଲ୍ ସହିତ କ'ଣ ହେବ? ହାଭ୍ ବସିବ ପ୍ଲସ୍ ଆଇଏନଜି ବସିବ, ବିନ୍ ପ୍ଲସ୍ ଆଇଏନଜି ବସିବ, ଠିକ ଅଛି। ପଜିଟିଭ ସେଣ୍ଟେନ୍ସ ଯଦି ଦେଖିବା ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus have plus been plus V1 plus ING plus object plus for ବା ଫ୍ରମ୍ ପ୍ଲସ୍ କ'ଣ ହେବ? ଟାଇମ୍ ହେଇଯିବ। ନେଗେଟିଭରେ ଯଦି ଦେଖିବା ଦେଖନ୍ତୁ, ସବଜେକ୍ଟ ପ୍ଲସ୍ କ'ଣ ହେବ? ସାଲ୍ କିମ୍ବା will, not ବସିବ, ତାପରେ ଦେଖନ୍ତୁ ଆମର have been V1 plus ING. ବୁଝି ହେଉଛି କେମିତି ହେଉଛି? ଏଇ ଫର୍ମୁଲାକୁ ମନେ ରଖିବେ, ଅଦରୱାଇଜ ଆମର ଯାହା ବି ହେଲ୍ପିଂ ଭର୍ବ ଯୋଉଠି ବସୁଛି ସେ ତାକୁ ଯଦି ମନେ ରଖିବା ତାହେଲେ ଆମେ ଟେନ୍ସକୁ ଇଜିଲି ବୁଝିପାରିବା। ତାପରେ ଦେଖନ୍ତୁ ନୋଟ୍ରେ କିଛି ଲେଖିଦେଇଛି ଏଠି ଦେଖନ୍ତୁ, verbs that are not used in ing form are not used in continuous or perfect continuous tense. ଦେଖନ୍ତୁ, verbs that are not used in ing. ଆଚ୍ଛା, verb ଯେଉଁ ଭାର୍ବ ଗୁଡ଼ାକ ଆମର ing ଫର୍ମରେ ୟୁଜ୍ ହୁଅନ୍ତି ନାହିଁ, ସେଟା ଗୋଟେ ଆମର ଲିଷ୍ଟ ଥିଲା ଦେଖିଲେ, ସେଇ ସବୁ ଭାର୍ବରେ କ'ଣ କହୁଛି? Not use continuous କିମ୍ବା ପରଫେକ୍ଟ ଟେନ୍ସରେ ୟୁଜ୍ ହେବେନି, ଠିକ ଅଛି। ସେତେବେଳେ ମୁଁ କହି ରଖିଲି ଯେଉଁଗୁଡ଼ାକ ଆମର ଆଇଏନଜି ଫର୍ମରେ ଆସିବେନି ସେମାନେ କେମିତି ପରଫେକ୍ଟ ଟେନ୍ସରେ ଆସିବେ? ସରି, ପରଫେକ୍ଟ ମାନେ ଆମର ହଁ ପରଫେକ୍ଟ କିମ୍ବା କଣ୍ଟିନ୍ୟୁଅସ୍ ଫର୍ମରେ, କଣ୍ଟିନ୍ୟୁଅସ୍ ଫର୍ମରେ ମାନେ ତ ଆଇଏନଜି ବସିବ ନା, ସେଇଥିରେ ଆସିପାରିବେ ନାହିଁ ଏମାନେ। ତ ଏମାନେ କ'ଣ ହେବେ ଦେଖନ୍ତୁ, ସେଇ ଭର୍ବ ଗୁଡ଼ାକ ଆମର I am knowing you, ଇଏ ଭୁଲ ହେବ, I know you, ମୁଁ ତୁମକୁ ଜାଣେ, ମାନେ ଏଇଟା ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଏମାନେ ସବୁବେଳେ ୟୁଜ୍ ହେବେ ସେ ଭାର୍ବ ସବୁ, ଠିକ ଅଛି। Such verbs should be used in perfect tense. Such verbs should be used in perfect instead of perfect continuous tense. ଦେଖନ୍ତୁ, I have been knowing him for 5 years. I have known him for 5 years. ଇଏ ଠିକ ହେବ, ଇଏ ଭୁଲ ହେଇଯିବ, ଠିକ ଅଛି। I have been knowing ହେବନି, I have known, ମୁଁ ତାଙ୍କୁ ଜାଣିଛି। ନେକ୍ସଟ ଦେଖନ୍ତୁ, for କିମ୍ବା since is used in both perfect ଆଉ perfect continuous tense. Both ରେ ୟୁଜ୍ ହେବ କ'ଣ? For କିମ୍ବା since କୁ ଆମେ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଯେମିତି ଦେଖନ୍ତୁ, I have been living in Delhi for 5 years. ମୁଁ 5 ବର୍ଷ ହେଲାଣି ଦିଲ୍ଲୀରେ କ'ଣ ବାସ କରି ଆସୁଅଛି। I had known him for 2 years. ମୁଁ ତାଙ୍କୁ 2 ବର୍ଷ ହେଲାଣି ଜାଣିଲି, ଠିକ ଅଛି। ତାପରେ ଦେଖନ୍ତୁ, if for କିମ୍ବା since plus time ଆମର କ'ଣ ହେବ used in sentence ଯଦି ଆମର ୟୁଜ୍ ହେଲା, the sentence will be ଆମର perfect tense ରେ ସିଏ ପରଫେକ୍ଟ କିମ୍ବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ହେଇଯିବ, ଠିକ ଅଛି। ସିନ୍ସ ଆଉ କିମ୍ବା ଆମର ଫର୍ ସହିତ ଯଦି ଟାଇମ୍ ଆମର ୟୁଜ୍ ହେଲା। ଏକ୍ଜାମ୍ପଲ ଯେମିତି I ate nothing since morning, ମୁଁ ସକାଳରୁ କିଛି ଖାଇନି। ଆମେ କହିପାରିବା ଖାଇନି କହିବା ନା, ମୁଁ କହିବା କି ମୁଁ ସକାଳରୁ କିଛି ଖାଇଲି, I ate, ମୁଁ ସକାଳରୁ କିଛି ଖାଇଲି ନାହିଁ, ଏମିତି କହିବାନି। ମୁଁ ସକାଳରୁ କିଛି ଖାଇଲି ନାହିଁ ଏମିତି କହିଲେ ସେ ଭୁଲ ହେବ। ଓକେ, ଆମେ କହିବା ମୁଁ ସକାଳରୁ କିଛି ଖାଇ ନାହିଁ, that is correct. I have eaten nothing since morning, ଏଭଳିଆ କହିପାରିବା। ଓକେ, ଇଏ ଆମର କରେକ୍ଟ ହେବ। ତ ଇଏ ଥିଲା ଆମର ଟେନ୍ସ କ୍ଲାସ୍। ଦେଖନ୍ତୁ ଟେନ୍ସକୁ ଆମର କମ୍ପ୍ଲିଟଲି ବୁଝେଇବାକୁ ଚେଷ୍ଟା କଲି, ଆଉ କ୍ଲାସକୁ କମ୍ପ୍ଲିଟଲି ଦେଖିବେ ନିଶ୍ଚିତ ଭାବରେ ବୁଝିପାରିବେ, ଠିକ ଅଛି। ଦେଖନ୍ତୁ ଆମର ଟେନ୍ସ ଶିଖିବା ପାଇଁ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ହେଲ୍ପିଂ ଭର୍ବକୁ ସବୁ ମନେ ରଖିବେ। କେଉଁଠି କ'ଣ ହେଲ୍ପିଂ ଭର୍ବ ବସୁଛି, କେଉଁ ଟେନ୍ସରେ କେଉଁ ହେଲ୍ପିଂ ଭର୍ବ ବସୁଛି, ଆଉ କେଉଁଠି ମେନ୍ ଭର୍ବର କ'ଣ ସବୁ ଚେଞ୍ଜ ହେଉଛି, କେଉଁଠି V1 form, V2 form, V3 form କେଉଁଠି କ'ଣ ବସୁଛି, ସେ ତାକୁ ଲକ୍ଷ୍ୟ ରଖିକି ଯଦି ଗୋଟେ ଟେନ୍ସକୁ ଯଦି ମାର୍କ କରିପାରିବେ, ତାହେଲେ ବୁଝିପାରିବେ ଟେନ୍ସରେ ଆମର କେଉଁଠି କ'ଣ ଚେଞ୍ଜେସ୍ ହେଉଛି, କେଉଁଠି କ'ଣ ଫର୍ମ ୟୁଜ୍ ହେଉଛି। ଠିକ୍ ଅଛି? ତ ଇଏ ଥିଲା ଟେନ୍ସର କ୍ଲାସ୍। କେମିତି କ'ଣ କ୍ଲାସ୍ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ସମସ୍ତେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି? Thank you all. ରହୁଛି। ଜୟ ଜଗନ୍ନାଥ।